ଅଧର ଦୀପ କର୍ପୂର ତାମ୍ବୁଲେ। ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ତସେର ଅନୁଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ତସେର ଅନୁଦାସ। ସେବା ବିଳାସ କରେ ନରୋତ୍ତମ ଦାସ। ସେବା ବିଳାସ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋରା। ଜୀବନେ ମରଣେ ଗତି ଆର ନାହିଁ ମୋରା। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରି। ଗୌର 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 ରେ ଜୟ ସଚିନନ୍ଦନ ଗୌର ହରି। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ। ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ। ଜୟ ଜୟ ଗୁରୁଦେବ। ଜୟ ଜୟ ଗୁରୁଦେବ। ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय। श्रील प्रभुपाद महाराज की जय। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋ ଶ୍ରୀୟୁତପଦକମଲम् ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। महाराज की जय। अपने अपने गुरु महाराज भक्त वृंद की जय। जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଣାମ ପ୍ରଭୁ जी। ହରି ଅଧ୍ୟାୟ ଶେଷ କରିଦେଲେ। ପ୍ରଥମ ଅଧ୍ୟାୟ କର୍ମଯୋଗ ବିଶିଷ୍ଟ, ସେଇ ଅଧ୍ୟାୟ ଗୁଡାକ ଆମର ଶେଷ ହେଇଯାଇଛି। ବର୍ତ୍ତମାନ ଆମର ଏଠୁ ଷ୍ଟାର୍ଟ ହବ ଭକ୍ତି ଯୋଗ ବିଶେଷ, ଯୋଉଥିରେ ଏଇ ଯୋଉ 6ଟି ଅଧ୍ୟାୟ ମଝିରେ ଅଛି, ଇଏ ଯେମିତି ଗୋଟେ ମଣ୍ଡା ପିଠା ଭିତରେ ପୁର ଥାଏ ନା, ମାନେ ମିଠା ଜିନିଷଟା ବେଷ୍ଟ ଜିନିଷଟା ଭିତରେ ଥାଏ ନା, କ୍ରିମ ବିସ୍କୁଟ ଯେମିତି କ୍ରିମ ଟା ସବୁବେଳେ ଭିତରେ ଥାଏ, ବିସ୍କୁଟ ମାନେ ଦେଖି ମିଠା ଜିନିଷଟା ମଝିରେ ଥାଏ, ସେଇଭଳିଆ ଏଇ ଶ୍ରୀମଦ୍ ଭଗବତ ଗୀତାର ଏଇ ଯୋଉ ମିଡିଲରେ 6 ଅଧ୍ୟାୟ ଆସିବ, ସପ୍ତମ ଠାରୁ ସପ୍ତମ ଅଧ୍ୟାୟରୁ ଆରମ୍ଭ କରି ତ୍ରୟୋଦଶ ଦ୍ୱାଦଶ ଅଧ୍ୟାୟ, ସରି ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଯୋଉ ଆମେ ଅଧ୍ୟାୟ ସବୁ ଦେଖିବା, ଇଏ ଭକ୍ତି ଯୋଗ ବିଶିଷ୍ଟ ଅଟେ। ଏଥିରେ ଅଧିକ ଭଗବାନଙ୍କର କେମିତି ଜଣେ କୃଷ୍ଣ ଭାବନାମୃତ ହେଇପାରିବ, ଆଉ ସେଇଟା ଆଜି ଏଇ ଅଧ୍ୟାୟରେ ଭଗବାନ କହିବେ। ଯେ ଆମେ ଯେମିତି ଦେଖିଲେ ଷଷ୍ଠ ଅଧ୍ୟାୟର ଲାଷ୍ଟ ଶ୍ଲୋକ ଥିଲା, ଯୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସମେ ଯୁକ୍ତ ତମୋ ମତଃ। ଅର୍ଥାତ୍ ଯୋଉ ଯୋଗୀ ମାନେ ସର୍ବଦା ମୋର ପରାୟଣ ହୁଅନ୍ତି, ଆଉ ସବୁବେଳେ ମୋ ବିଷୟରେ ଚିନ୍ତନ କରନ୍ତି ଏବଂ ମୋର ବିଷୟ ମତେ ଧ୍ୟାନ କରିଥାନ୍ତି, ସଦା ସର୍ବଦା ସେମାନେ ମତେ ପୂଜା କରନ୍ତି, ସେମାନଙ୍କ କଣ, ସେମାନେ ଯୋଗୀ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଭଗବାନ କହିଛନ୍ତି ଏଇଟା ମୋର ମତ, ଏଇଟା ମୋ ମତରେ ସେମାନେ ସର୍ବଶ୍ରେଷ୍ଠ ଯୋଗୀ ଅଛନ୍ତି। ଯେତେ ଯୋଗୀ, ଯୋଗୀ ନାମ ଅପି ସର୍ବେଷାಂ, ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ମଦ୍ଗତେନାନ୍ତରାତ୍ମା, ଆଜି ଅନ୍ତର ତାର ଅନ୍ତରାତ୍ମାରେ ମତେ ମନେ ପକଉଥାଏ, ସ୍ମରଣ କରୁଥାଏ।
ସେ ସବୁଠାରୁ ଶ୍ରେଷ୍ଠ ଯୋଗୀ। ଏଇଟା ଭଗବାନ କୃଷ୍ଣ କହିଲେ ଷଷ୍ଠ ଅଧ୍ୟାୟର ଲାଷ୍ଟ ଶ୍ଲୋକରେ। ତ ଆଜି ସପ୍ତମ ଅଧ୍ୟାୟରେ ପୁଣି ଭଗବାନ କଣ କହିବେ, କେମିତି ଜଣେ ସେଇଭଳିଆ ଶ୍ରେଷ୍ଠ ଯୋଗୀ ହେଇପାରିବ, ଅର୍ଥାତ୍ କେମିତି ସେ କୋଉ ଭଳି ଭାବରେ ମତେ ସର୍ବଦା ମନେ ପକେଇ ପାରିବ, ସର୍ବଦା ମୋ ତାର ଅନ୍ତରାତ୍ମାରେ ମତେ ରଖିପାରିବ, ସେଇ ବିଜ୍ଞାନ କଥା ଆଜି ଭଗବାନ କହିବେ। ଦେଖିବା କଣ କହୁଛନ୍ତି ଭଗବାନ। ତ ଆଜି ଆମେ ପଢିବା ଚାପ୍ଟର 7, ଜ୍ଞାନ ବିଜ୍ଞାନ ଯୋଗ। ଆମେ ଯେମିତି ଜାଣିଲେ ଜ୍ଞାନ ମାନେ କଣ? ଜ୍ଞାନ ମାନେ ହଉଛି ଆମେ ଭୌତିକ ଜଗତ ବିଷୟରେ ଜାଣିବା, କିଛି ଶାସ୍ତ୍ର ପାଠ କରିବା, କିଛି ବି ଆମେ ଜାଣିବା ଜ୍ଞାନ, ଯୋଉଟା ଆମେ ଦେଖୁ ତା ବିଷୟରେ ଜାଣୁ। ବିଜ୍ଞାନ କଣ? ଯୋଉଟା ଦେଖାଯାଏ ନାହିଁ ତା ବିଷୟରେ ଜାଣିବା। ଯୋଉଟା ଆମକୁ ଦେଖା ଯାଉଛି ସେ ହଉଛି ଜ୍ଞାନ, ତା ବିଷୟରେ ଜାଣିବା ହଉଛି ଜ୍ଞାନ। ଏବଂ ଯୋଉଟା ଆମକୁ ଦେଖା ଯାଉନାହିଁ ତା ବିଷୟରେ ଜାଣିବା ହଉଛି ବିଜ୍ଞାନ। ଯେମିତି ନ୍ୟୁଟନ ଦେଖିଲେ ଗୋଟେ ଆପଲ ତଳକୁ ପଡୁଛି, ଖସୁଛି ନା, ଗୋଟେ ଆପଲ ତଳକୁ ଖସିଲା। ତ ଏଇ ଯୋଉ ତଳକୁ ଖସିଲା, କାହିଁକି ଖସିଲା? ଯୋଉ ତଳକୁ ଖସିଲା ସେ ହଉଛି ଜ୍ଞାନ। ଯେ କୌଣସି ଜିନିଷ ଉପରକୁ ଯଦି ଫିଙ୍ଗା ହବ ସେ ତଳକୁ ପଡିଯାଏ, ଖସିଯାଏ ତଳକୁ, ଇଏ ହଉଛି ଜ୍ଞାନ। କିନ୍ତୁ କାହିଁକି ଖସିଯାଏ, ଇଏ ହଉଛି ବିଜ୍ଞାନ। କାହିଁକି? ତାର କାରଣଟା ଦେଖାଯାଏନି, ଖସିଗଲା ତ ଦେଖାଗଲା। ପ୍ରତ୍ୟେକ ଜିନିଷ ଖସିଲେ ତଳକୁ ପଡିବ, ଇଏ ହଉଛି ଜ୍ଞାନ। ଏବଂ ତା ପଛରେ ଯୋଉ ନ୍ୟୁଟନ ଆବିଷ୍କାର କଲେ ନା ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ମାଧ୍ୟାକର୍ଷଣ ଶକ୍ତି କାହାକୁ ଦେଖାଯାଏନି। ସେ ଶକ୍ତିଟା କଣ ଦେଖାଯାଏ? ଶକ୍ତି ଦେଖାଯାଏ। ଏଇ ଶକ୍ତି ତାକୁ ଟାଣି ଆଣେ, ଏଇଥିପାଇଁ ସେ ୟା ଭିତରକୁ ଖସିଯାଏ। ହଁ, ତ ପ୍ରତ୍ୟେକ ବସ୍ତୁ ତାର ଉଦ୍ଗମ ସ୍ଥଳକୁ ଫେରିବାକୁ ଚାହେଁ। ଯେମିତି ଆପଲଟି ତଳକୁ କାହିଁକି ଖସେ ନା ସେ ମୃତ୍ତିକା ତତ୍ତ୍ୱରୁ ତିଆରି, ମାଟିରୁ ତିଆରି ନା, ଏଇ ମାଟିରୁ ରସ ନେଇ ସେ ଫଳିଛି, ଏଣୁ ସେ ତଳକୁ ଆସିବ। ସେ ତଳକୁ ଖସିବ। ତା ଠିକ ସେମିତି ଯୋଉ ଜିନିଷ ତାର ଉଦ୍ଗମ ସ୍ଥଳ, ଇଏ ହଉଛି ବିଜ୍ଞାନ। ତା ପଛର ଯୋଉ କାରଣ ତାକୁ ଜାଣିବା, ଇଏ ହଉଛି ଜ୍ଞାନ। ତ ଇଏ ହଉଛି ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ ମୟ୍ୟାସକ୍ତ ମନଃ ପାର୍ଥ ଯୋଗಂ ଯୁଞ୍ଜନ୍ ମଦାଶ୍ରୟ ଅସଂଶୟଂ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତच्छୃଣୁ। ହେ ପୃଥା ପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। କଣ କହୁଛନ୍ତି ଦେଖ, ଏଇଠି ଭଗବାନ କହୁଛନ୍ତି କଣ କଲେ, କେମିତି ମୋ ଠାରେ ମୋର ଚେତନାରେ ରହି, ଅର୍ଥାତ୍ ସର୍ବଦା ମତେ ତୁମର ଅନ୍ତରାତ୍ମାରେ ତମେ ଜାଣିପାରିବ, ମୋ ଠାରେ କେମିତି କଲେ ତମେ ମନୋନିବେଶ କରିପାରିବ, ଆଉ କେମିତି କଲେ ତମେ ସନ୍ଦେହ ଭାବରେ ମତେ ଜାଣିପାରିବ, ସେଇଟା ବର୍ତ୍ତମାନ ଶୁଣ। ଏଇଠି ଶୁଣ ଶବ୍ଦ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। କାହିଁକି? ଶ୍ରବଣ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଭଗବାନ କହୁଛନ୍ତି ପ୍ରଥମ ଶ୍ଲୋକରେ ଯେ ତମେ ମୋ ଠାରୁ ଶୁଣ, ଧ୍ୟାନ ପୂର୍ବକ ଶୁଣ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନର କଥା, ଅର୍ଥାତ୍ ଦୃଶ୍ୟ ଜଗତ ସମ୍ବନ୍ଧରେ ଜ୍ଞାନ ଏବଂ ତାହାର ପରପାରିରେ ଥିବା ଜୀବର ଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ବିଷୟରେ ବିଶଦ ଭାବରେ କହିବି। ଯାହା ଜାଣିଲେ ତମକୁ ଜାଣିବାକୁ କିଛି ବାକି ରହିବ ନାହିଁ। ଭଗବାନ କହୁଛନ୍ତି ଏଇ ଜ୍ଞାନ ଜାଣିଲା ପରେ ତମକୁ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ଏଣୁ ତମେ ଧ୍ୟାନ ଦେଇକିରି ଶୁଣ। ହରି ବୋଲ। ମନୁଷ୍ୟାଣାं ସହସ୍ରେଷୁ କଶ୍ଚିଦ୍ ୟତତି ସିଦ୍ଧ୍ୟତେ ସିଦ୍ଧ୍ୟये ୟତତାମପି ସିଦ୍ଧାନାं କଶ୍ଚିନ୍ ମାं ବେତ୍ତି ତତ୍ତ୍ୱତଃ। ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ କେହି ଜଣେ ମତେ ତତ୍ତ୍ୱରେ, ତତ୍ତ୍ୱରେ ମାନେ ଯଥାର୍ଥ ଭାବରେ ମତେ ଜାଣନ୍ତି ନା, ଆକ୍ଚୁଆଲି ସେମାନେ ମତେ ଜାଣନ୍ତି। କଣ ହଜାର ହଜାର ଲୋକ ମଧ୍ୟରୁ ବହୁତ କମ ଲୋକ, କିଛି ହାତ ଗଣତି କିଛି ଲୋକ, ସେମାନେ କଣ କରନ୍ତି? ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରି। ଅର୍ଥାତ୍ ଯୋଗର ପୂର୍ଣ୍ଣତା କୋଉଠି? ଭଗବାନଙ୍କର ସହିତ ଯୋଗର ପୂର୍ଣ୍ଣତା ସେଇଠି ଯେତେବେଳେ ଭଗବାନ ସହିତ ଭକ୍ତ ଏକାକାର ହେଇଯାଏ, ଗୋଟିଏ ହେଇଯାଏ, ସେ ହେଉଛି ଯୋଗର ପୂର୍ଣ୍ଣତା। ଏଇ ଫିଜିକାଲ ବଡି ପୋସ୍ଚର କରିକିରି କିଛି ଯୋଗ ଆସନ କରି ପ୍ରାଣାୟାମ କରି ଶରୀରକୁ କେବଳ ସୁସ୍ଥ ରଖିବା, ଏଇଟା ଯୋଗର ଲକ୍ଷ୍ୟ ନୁହେଁ, ଏ ଯୋଗର ପୂର୍ଣ୍ଣତା ନୁହେଁ। ଆମେ ଦେଖିଥିଲେ ଆଗ ପୂର୍ବ ଅଧ୍ୟାୟରେ ଯୋଗର ପୂର୍ଣ୍ଣତା କୋଉଠି? ଯୋଉଠି ସମାଧି ସ୍ତର। ସମାଧି ମାନେ କୋଉଠି? ଯୋଉଠି ମିଶିଯାଏ ସେ ତାର ଧ୍ୟେୟ ସହିତ, ଯେ ଧ୍ୟାନ କର୍ତ୍ତା ସେ ଧ୍ୟେୟ ସହିତ ମିଶିଯାଏ ନା, ତ ସେ ତାର ଯାର ଚରମ ଲକ୍ଷ୍ୟ ଯୋଉଠି ଭଗବାନଙ୍କର ସହିତ ଯେତେବେଳେ ସେ ମିଶିଯାଏ, ଅର୍ଥାତ ଏମିତି ମିଶିଯାଏ, ତାଙ୍କୁ ସେ ପ୍ରାପ୍ତ ହୁଏ, ସେ ଜାଣିପାରେ ତତ୍ତ୍ୱତ। ମିଶିଯିବାର ମାନେ ନିଜର ଅସ୍ତିତ୍ୱ ହରାଏ ଏଇଭଳିଆ। କାହିଁକି ଭଗବାନ କହୁଛନ୍ତି ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ ବିଶେଷ ଏବଂ ସେମାନେ ସନାତନ ଅଟନ୍ତି। ଆମେ ପଢିଥିଲେ ଆତ୍ମାର ସ୍ୱରୂପ ବିଷୟରେ ଯେ ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣ, ଅର୍ଥାତ ଇଏ ଅଜ ଅଜନ୍ମା, ନିତ୍ୟ ଅଟେ, ଶାଶ୍ୱତ ଅଟେ ଏବଂ ପୁରାତନ ଅଟେ। ଶାଶ୍ୱତ ମାନେ ସେ ସବୁଦିନ ପାଇଁ ରହିଥିବ, ସେ ମାନେ ମିଶି କାହା ଭିତରେ ମିଶିଯିବ ନାହିଁ ନା, ଏଇଭଳିଆ ସେ ମିଶେ ନାହିଁ, କିନ୍ତୁ ସେ ଭଗବାନଙ୍କୁ ତତ୍ତ୍ୱତଃ ଜାଣେ, ସେ ଜାଣିପାରେ ଭଗବାନ କିଏ। ତ ସେତେବେଳେ ସେ କଣ କରେ? ଧ୍ୟାନରେ ମିଶେ, ମାନେ ତାର ଧ୍ୟାନ ଯାଇକିରି ଭଗବାନ ସେଇଥିରେ ଲୀନ ହେଇଯାଏ, କିନ୍ତୁ ସେ ଲୀନ ହୁଏ ଯେତେବେଳେ ଜାଣେ ତ ବହୁତ କମ ଜଣ। ଏଇ ହଉଛି ଯେତେବେଳେ ସମାଧି ସ୍ତରରେ କିଏ ପହଞ୍ଚେ, ଇଏ ହଉଛି ଯୋଗର ସିଦ୍ଧତା। ତ ସେଇ ସ୍ତରକୁ କିଏ ବହୁତ କ୍ୱଚିତ ଲୋକ ଯାଆନ୍ତି। ଆଉ ଯୋଉମାନେ ବି ସେଇଠିକି ପ୍ରାପ୍ତ ହୁଅନ୍ତି, କେବଳ ସମାଧି ପ୍ରାପ୍ତ ହେଲେ ହେଇଗଲା ନାହିଁ, ସେମାନଙ୍କ ମଧ୍ୟରୁ କ୍ୱଚିତ କେହି ଜଣେ ଭଗବାନଙ୍କୁ ପ୍ରକୃତରେ ଜାଣନ୍ତି, ତତ୍ତ୍ୱତଃ ଜାଣନ୍ତି। ସେଇ ହଜାର ଭିତରୁ କେହି ଜଣେ ସିଦ୍ଧତା ଯୋଗର ସିଦ୍ଧି ପ୍ରାପ୍ତ ହୁଅନ୍ତି ଏବଂ ସେଇ ସିଦ୍ଧ ମାନଙ୍କ ମଧ୍ୟରେ ମଧ୍ୟ ଭଗବାନଙ୍କୁ ତତ୍ତ୍ୱତଃ ପ୍ରକୃତରେ ବହୁତ କମ ଜଣ ଜାଣନ୍ତି। ଯେମିତି ଗୋଟେ ମାରାଥନ ରେସରେ ଅନେକ ଲୋକ ପାର୍ଟିସିପେଟ କରନ୍ତି, କିନ୍ତୁ ସେ ଯେତେବେଳେ ତା ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବ, ସେତେବେଳକୁ ବହୁତ କମ ଜଣ ସେଠିକି ପହଞ୍ଚିଥିବେ, ଅଧା ଅଧା ବାଟରେ ଖଣ୍ଡିଆ ହେଇକି ରହିଯାଇଥିବେ। ଭୂମିରାପୋ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର, ଏହି ଆଠଟି ମୋର ପୃଥକ ବସ୍ତୁ ଶକ୍ତିକୁ ନେଇ ଗଠିତ। ଅର୍ଥାତ ଏଇଠି ଭଗବାନ କହୁଛନ୍ତି ସେ ଯୋଉ ଯାହା ଦ୍ଵାରା ଏଇ ସମ୍ପୂର୍ଣ୍ଣ ଭୌତିକ ଜଗତ ସୃଷ୍ଟି ହେଇଛି। ଆମେ ଭୌତିକ ଜଗତରେ ଯାହା ବି ଜୀବ ଜନ୍ତୁ, ବୃକ୍ଷ ଲତା, କୀଟ ପତଙ୍ଗ ଯାହା ଯାହା ଅଛି ସବୁ କିଛି, ତ ଏଇ ସବୁ କିଛି କୋଉଥିରୁ ସୃଷ୍ଟି? ଏଇ ପଞ୍ଚ ତତ୍ତ୍ୱ ଏବଂ ମନ, ବୁଦ୍ଧି ଏବଂ ଅହଙ୍କାର, ଏଇ ଆଠୋଟି ତତ୍ତ୍ୱକୁ ନେଇକରି ସବୁ ଜିନିଷ ତିଆରି ହେଇଛି। ଆଉ ଏଇଟା କଣ? ଏମାନେ କିଏ ଅଟନ୍ତି? ଏମାନେ ଭଗବାନଙ୍କର ଏକ ଶକ୍ତି ଅଟନ୍ତି। ଭଗବାନଙ୍କର ୟାକୁ କୁହାଯାଏ ନୀଚ ଶକ୍ତି ବା ଅପରା ପ୍ରକୃତି। ହଁ, ତ ଏଇ ଶକ୍ତି ମାନଙ୍କୁ ନେଇକିରି ଭଗବାନଙ୍କର ଏଇ ଶକ୍ତି ଦ୍ଵାରା ଏଇ ଭୌତିକ ଜଗତ ସୃଷ୍ଟି ହେଉଛି, ଯୋଉଟା ଆମକୁ ଦେଖାଯାଏ। 7.5 ରେ ଭଗବାନ କହୁଛନ୍ତି, ହେ ଶକ୍ତିଶାଳୀ ସଶସ୍ତ୍ର ଅର୍ଜୁନ, ଏଇ ନିମ୍ନ ପ୍ରକୃତି ବ୍ୟତୀତ ମୋର ଏକ ଉନ୍ନତ ଶକ୍ତି ଅଛି, ଯାହାକି ସମସ୍ତ ଜୀବ ଜଗତ ଯେଉଁମାନେ ବସ୍ତୁ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ବଜାୟ ରଖୁଛନ୍ତି।
ତେଣୁ ଭଗବାନ କହୁଛନ୍ତି ଯେ କେବଳ ଏଇଟା ମୋର ଶକ୍ତି ନୁହେଁ, ୟା ଛଡା ମୋର ଗୋଟେ ଉନ୍ନତ ଶକ୍ତି ଅଛି। ଏଇଟାକୁ କୁହାଯାଏ ପରା ଶକ୍ତି, ପରା ପ୍ରକୃତି ବା ଶକ୍ତି। ଏଥିରେ କଣ ଅଛି? ଏଇଥିରେ ଜୀବ ଜଗତ, ଜୀବ ଜଗତ ମାନେ ଜୀବାତ୍ମା। ଏଇଠି ଯୋଉ ଏଇ ଶରୀର, ଏଇ ଯୋଉ ଆମେ ପଢିଲେ କଣ, ପ୍ରଥମେ ସ୍ଥୂଳ ଜିନିଷ ସବୁ ଶିଖିଲେ, ଭୌତିକ ଜଗତର ଯାହା ଜିନିଷ ଅଛି। ତାପରେ ଭଗବାନ ଗୋଟେ ଉନ୍ନତ ଶକ୍ତି ଯୋଉ ଆତ୍ମା, ପରମାତ୍ମା, ଇଏ ହଉଛନ୍ତି ଭଗବାନଙ୍କର ଅପରା। ଏ ସବୁ ମିଶି ଯାଆନ୍ତି କରନ୍ତି ଏଇ ଯୋଉ ଭୂତ ପ୍ରକୃତିକୁ, ମାନେ ଏଇ ଯୋଉ ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ, ଏଇ ଜିନିଷକୁ ସେ ୟୁଜ କରନ୍ତି। ମନ, ବୁଦ୍ଧି, ଅହଙ୍କାର ଆଉ ୟୁଜ କରିକି କଣ କରନ୍ତି ସେ ଭିତରେ ମାନେ ଗୋଟେ ଶରୀର ତିଆରି ହୁଏ ଏବଂ ସେଇ ଶରୀରକୁ ଆତ୍ମା ୟୁଜ କରନ୍ତି। ତାମାନେ ଆତ୍ମା ତା ଭିତରେ ବାସ କରନ୍ତି। କାହିଁକି ଆତ୍ମା ନ ରହିଲେ, ଆତ୍ମାଙ୍କ ପାଇଁ ଶରୀର, ଶରୀର ପାଇଁ ଆତ୍ମା ନୁହେଁ। ଇଏ ପରସ୍ପର ପରିପୂରକ ଯଦିଓ, କିନ୍ତୁ ଆତ୍ମାଙ୍କ ପାଇଁ ଗୋଟେ ଶରୀର ଦରକାର ଏବଂ ସେ ଶରୀରକୁ ସେ ତିଆରି କରନ୍ତି। ସେ ଶରୀର ମାଧ୍ୟମରେ ସେ ତାକୁ ସେ ଦୁଇ ଜଣ ଯେତେବେଳେ ମିଶନ୍ତି, ଏଇ ଯୋଉ ପରା ପ୍ରକୃତି ଏବଂ ଅପରା ପ୍ରକୃତି, ସେତେବେଳେ ପୃଥିବୀ ଚଳଚଞ୍ଚଳ ହୁଏ, ଏଇ ଜୀବ ଜଗତ ଚଳଚଞ୍ଚଳ ହୁଏ, ନତୁବା ଇଏ ମୃତ ପିଣ୍ଡ ଭଳିଆ ପଡିଥିବ। ଶରୀରରେ ଯେତେବେଳେ ଆତ୍ମା ଥାଆନ୍ତି ସେତେବେଳେ ଶରୀର ବୃଦ୍ଧି ହୁଏ। ଖାଲି ଖାଲି ଏ ଶରୀର ବୃଦ୍ଧି ହବ ନାହିଁ। ଏଣୁ ଆତ୍ମାଙ୍କ ରହିବା ନିହାତି ଆବଶ୍ୟକ। ତ ଇଏ ହଉଛନ୍ତି ଭଗବାନଙ୍କର ଉଚ୍ଚତର ଶକ୍ତି। ମତ୍ତ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପୁରୋତಂ ସୂତ୍ରେ ମଣିଗଣା ଇବ। ସେଇଠି ଭଗବାନ କଣ କଲେ? ମତ୍ତ ପରତରಂ ନାନ୍ୟତ୍, ମୋ ଠାରୁ ଉପରେ କିଛି ନାହିଁ। ଏଇ ଜଗତରେ ସବୁ କିଛିର ଉତ୍ପତ୍ତି ଏବଂ ବିଲୋପର ସ୍ଥଳ ମୁଁ ଅଟେ, ଅର୍ଥାତ୍ ସମସ୍ତେ ମୋ ଠାରୁ ସୃଷ୍ଟି ହୁଅନ୍ତି ଏବଂ ସମସ୍ତେ ମୋ ଠାରେ ଲୀନ ହୁଅନ୍ତି। ଆଉ କେମିତି ସେ ଭଗବାନଙ୍କ ଶକ୍ତି କାର୍ଯ୍ୟ କରେ? ଯେମିତି ମୋତି ମଧ୍ୟରେ ସୂତ୍ରେ ମଣି ଗଣାଇବ, ସୂତାରେ ଯେମିତି ମଣି ଗୁନ୍ଥା ହେଇଥାଏ, ଯୋଉ ମୋତି ମାଳାକୁ ଆମେ ବାହାରୁ ବିଡ୍ସ ମାନ ଦେଖାଯାଏ, ସୂତାଟା ମଝିରେ ଆମକୁ ଦେଖାଯାଏ ନାହିଁ। ଗୋଟେ ମାଳା ଯଦି ଗୁନ୍ଥା ଜଣେ ପିନ୍ଧିଥିବେ, ସୂତାଟା ଦେଖାଯାଏନି, ମାଳା ସବୁ ଦେଖାଯାଏ। କିନ୍ତୁ ଯଦି ସୂତା ହିଁ ତାର ଆଧାର, ଯଦି ସୂତା ନଥିବ ସେ ମୋତି ମାନେ ଗୋଟେ ଜାଗାରେ, ମଣି ମାନେ ଗୋଟେ ଜାଗାରେ ଖଞ୍ଜି ହେଇ ରହିବେ ନାହିଁ, ସେ ତଳକୁ ଖସି ପଡିବେ, କୌଣସି ପ୍ରକାର ସେ ସୁନ୍ଦରତା ରହିବ ନାହିଁ। ଠିକ ସେମିତି ଭଗବାନଙ୍କର ଶକ୍ତି ଏଇ ସମଗ୍ର ବିଶ୍ୱ ଜଗତ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରେ ଏବଂ ଏଇ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ମଣିକୁ ଯେମିତି ମାଳା ଗୁନ୍ଥିଥାଏ, ଏଇଭଳିଆ ଗୁନ୍ଥିକି ରଖିଥାଏ, ଯେ ଯାହା ଜାଗାରେ ଫିକ୍ସ ଅଛନ୍ତି। ଆମେ କହୁଛେ ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଆମେ ସିନା ଗୋଟେ ନାଁ ଦେଇଛୁ ମାଧ୍ୟାକର୍ଷଣ ଶକ୍ତି ବୋଲି, କିନ୍ତୁ ସେଇ ଶକ୍ତି କଣ? ସେ ହଉଛି ଭଗବାନଙ୍କର ଶକ୍ତି। ପୃଥିବୀ ଭିତରେ ପୃଥିବୀ ଗୋଟେ ଖାଲି ପିଣ୍ଡ, ଗୋଟେ ଏମିତି ଖାଲି ପିଣ୍ଡ, ତା ଭିତରେ ଶକ୍ତି କୋଉଠୁ ଆଇଲା? କାହିଁକି ନା ଭଗବାନ ତାକୁ ସୃଷ୍ଟି କରିଛନ୍ତି। ତା ଭିତରେ ଭଗବାନଙ୍କର ଏମିତି ଚିତ୍ର ଦିଆଯାଇଛି। ଭଗବାନ ଯେତେବେଳେ ମହାବିଷ୍ଣୁ ରୂପରେ ନିଜକୁ ବିସ୍ତାରିତ କରନ୍ତି, ସେତେବେଳେ କଣ ହୁଏ? ମହାବିଷ୍ଣୁ ଯେତେବେଳେ ନିଶ୍ୱାସ ନିଅନ୍ତି, ସେ ନିଶ୍ୱାସ ଯେତେବେଳେ ଛାଡନ୍ତି, ସେ କୋଟି କୋଟି ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ନାସାରୁ ଯୋଉ ଯେମିତି ବାୟୁ ନିର୍ଗତ ହୁଏ, ସେଥିରୁ କୋଟି କୋଟି ବ୍ରହ୍ମାଣ୍ଡ ନିର୍ଗତ ହୁଅନ୍ତି। ଆଉ ପୁଣି ଯେତେବେଳେ ସେ ଏମିତି ଟାଣିବେ, ଭିତରକୁ ଟାଣିବେ, ଏଇ ସମସ୍ତେ ପୁଣି ତାଙ୍କ ଭିତରେ ଯାଇକି ପଶିଯାଆନ୍ତି, ଲୀନ ହେଇଯାଆନ୍ତି, ପ୍ରଳୟ ହେଇଯାଏ। ଏଇଭଳିଆ ବିଶ୍ୱ ବ୍ରହ୍ମାଣ୍ଡ। ଜଣେ ହୁଏତ ଭାବିବ, ଆରେ ଏମିତି ଗୋଟେ କଣ ସମ୍ଭବ, ଜଣଙ୍କ ନାକ ଭିତରୁ ବିଶ୍ୱ ବ୍ରହ୍ମାଣ୍ଡ ବାହାରିଯିବ? କିନ୍ତୁ ସେ ସମ୍ଭବ। କେମିତି ସମ୍ଭବ? ଦେଖନ୍ତୁ, ଆମେ ଯେତେବେଳେ ନିଶ୍ୱାସ, ଆମେ ଏତେ ଛୋଟ ଗୋଟେ ଜୀବ, ମଣିଷ ଗୋଟେ ଜୀବ, ଆମ ନାକରୁ କେତେ କଣ ସବୁ ଜୀବାଣୁ କୀଟାଣୁ ବାହାରି ଯାଉଛନ୍ତି ନା ବାହାରୁଛନ୍ତି କି ନା? କେମିତି କରୋନା ରୋଗ ଚାରିଆଡେ ବ୍ୟାପିଗଲା କି ଚାରିଆଡେ କରୋନା ଭାଇରସ ବାହାରି, ସେ ନାକ ଇଏରେ ବାହାରିଲେ ନା, ତ ସେଇଥିରୁ ସବୁ ଚାରିଆଡେ ବ୍ୟାପ୍ତ ହେଇଗଲେ। ତ ଏଇଭଳିଆ ଆମ ଭିତରୁ ଅନେକ ଜୀବାଣୁ ବାହାରୁଛନ୍ତି, ଆମ ଭିତରେ ଅନେକ ଯୋଉ ଗ୍ୟାସ ମାନେ ବାହାରୁଛି, ଯୋଉ ଧରି ନଉ କାର୍ବନ ଡାଇଅକ୍ସାଇଡ ବାହାରିଲା, କାର୍ବନ ଡାଇଅକ୍ସାଇଡ କଣ ସେ ମଲିକୁଲ୍ସ ମାନେ ବାହାରିବ ନା, ମାନେ ଅଣୁ ଗୁଡାକ। ତ ଆମର ଅଣୁ ଯେଭଳି ଆମ ନାକ ପୁଡାରୁ ବାହାରେ, ଅଙ୍ଗାରକାମ୍ଳ ବାହାରିଲା, ଜଳୀୟ ବାଷ୍ପ ବାହାରିଲା, ଏଇଭଳିଆ ଆମ ଯୋଉ ଆମେ ନିଶ୍ୱାସ ଛାଡୁଛୁ ସେଥିରେ ଅନେକ ଜିନିଷ ବାହାରୁଛି। ତ ଆମେ ଏତେ ଛୋଟ, ଆମେ କ୍ଷୁଦ୍ର, ଆଉ ଆମ ଭିତରେ ଏତିକି ବାହାରୁଛି। ତ ଏଇ ସାରା ପୃଥିବୀକୁ ଯିଏ ସୃଷ୍ଟି କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ସେ ତାଙ୍କ ନାକ ଭିତରୁ କାହିଁକି ବାହାରି ପାରିବନି? ନିଶ୍ଚିତ ଭାବରେ ବାହାରି ପାରିବ। ଏଇଭଳିଆ ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କର ଠାରୁ ସୃଷ୍ଟି ହୁଏ। ଏଣୁ ଭଗବାନ କହୁଛନ୍ତି ମତ୍ତଃ ପରତରମ ନାନ୍ୟତ୍, ମୋ ଠାରୁ ଉପରେ କିଛି ନାହିଁ, ମୁଁ ହଉଛି ସର୍ବୋଚ୍ଚ ସତ୍ୟ, ମୋ ଠାରୁ ଏଇ କେହି ଶ୍ରେଷ୍ଠ ନୁହନ୍ତି। ତାପରେ ଭଗବାନ କହୁଛନ୍ତି କେମିତି ସେ ଏଇ ଯୋଉ ବସ୍ତୁ ଜଗତ ଆମେ ଦେଖୁଛୁ, ଏ ଭୌତିକ ଜଗତରେ କିଭଳି ଭାବରେ ଭଗବାନ ବ୍ୟାପ୍ତ ହେଇକରି ଅଛନ୍ତି, ତାର ଆଉ ଏକ୍ସାମ୍ପଲ ଦଉଛନ୍ତି। ରସୋହମାଂଶୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ୟୟୋଃ ପ୍ରଣବ ସର୍ବବେଦେଷୁ ଶବ୍ଦଖେ ପୌରୁଷಂ ନୃଷୁ। ଅର୍ଥାତ୍ ଏଇଠି ଯେତେ ରସମୟ ଜିନିଷ ଅଛି, ତରଳ ପଦାର୍ଥ ଅଛି, ସେ ସବୁ ତରଳ ପଦାର୍ଥର ରସ ହଉଛନ୍ତି ଭଗବାନ। ରସମପ୍ସୁ କୌନ୍ତେୟ, ଚନ୍ଦ୍ର ସୂର୍ଯ୍ୟଙ୍କର ସେ ହଉଛନ୍ତି ଆଲୋକ। ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ, ଏଇ ଯୋଉ ପ୍ରଭା ମାନେ ଆଲୋକ, ଶଶି ଏବଂ ସୂର୍ଯ୍ୟଙ୍କର ଯୋଉ ଆଲୋକ ଅଛି, ସେ ଆଲୋକ କିଏ ଦେଇଛି? ସେ ଆଲୋକ ଭଗବାନ ପ୍ରଦାନ କରିଛନ୍ତି। ଏଣୁ ଏ ଆଲୋକ ହଉଛନ୍ତି ଭଗବାନ, ଏଇ ଆଲୋକର ଉପରେ ଚାରିଆଡେ ବ୍ୟାପ୍ତ ହେଇକରି ଅଛନ୍ତି। ପ୍ରଣବ ସର୍ବବେଦେଷୁ ଶବ୍ଦକେ ପୌରୁଷಂ ନୃଷୁ। ସେ କଣ? ସେ ହଉଛନ୍ତି ସମସ୍ତ ବେଦରେ ଓଙ୍କାର ଅଟନ୍ତି। ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଓମ୍ କୁହାଯାଏ। ଏଇ ଓମ୍ ହିଁ ଭଗବାନଙ୍କୁ ରିପ୍ରେଜେଣ୍ଟ କରେ, ସେ ଭଗବାନ ଅଟନ୍ତି। ଏବଂ ଆକାଶର ଶବ୍ଦ ମଧ୍ୟ ଭଗବାନ। ଏବଂ ପ୍ରତ୍ୟେକ ମଣିଷ ମଧ୍ୟରେ ଯୋଉ କାର୍ଯ୍ୟ କରିବାର କାପାସିଟି ଟୁ do work ଅଛି ନା, ପୌରୁଷ ମାନେ କଣ? କାପାସିଟି ଟୁ do work, କୌଣସି କାର୍ଯ୍ୟ କରିବାର ଯୋଉ କ୍ଷମତା, ସେ କ୍ଷମତା ଭଗବାନ ହିଁ ଅଟନ୍ତି। ତ ଏଇଠି ଗୋଟେ ଟେବଲ ମାଧ୍ୟମରେ ଦିଆଯାଇଛି ଯେ କୋଉଥିରେ ଭଗବାନ କିଭଳି କୋଉ ଭାବରେ ଥାଆନ୍ତି। ଏମିତି ଜଳରେ ସେ ସ୍ୱାଦ ନା, ଆଉ ସୂର୍ଯ୍ୟ ଚନ୍ଦ୍ରରେ ସେ ହଉଛନ୍ତି ଲାଇଟ, ବେଦିକ ମନ୍ତ୍ରରେ ସେ ହଉଛନ୍ତି ଓମ୍, ଆକାଶର ସେ ହଉଛନ୍ତି ଶବ୍ଦ ସାଉଣ୍ଡ, ମଣିଷ ମଧ୍ୟରେ ସେ ହଉଛନ୍ତି ଆବିଲିଟି, ଅଗ୍ନି ମଧ୍ୟରେ ସେ ହଉଛନ୍ତି ହିଟ୍, ଆର୍ଥର ପୃଥିବୀ ମଧ୍ୟରେ ସେ ହଉଛନ୍ତି ଗନ୍ଧ। ପୃଥିବୀର ଗୋଟେ ଗନ୍ଧ ଅଛି ସ୍ୱତନ୍ତ୍ର, ବର୍ଷା ହେଲେ ଗୋଟେ ବାସ୍ନା ଦବ, ପୃଥିବୀର ସେ ଗନ୍ଧ ଅଟନ୍ତି। ଅଲ୍ that life, ତାର ଲାଇଫ ଯେତେ ଜୀବନ୍ତ ବସ୍ତୁ ଅଛନ୍ତି, ଜୀବ ମାନଙ୍କ ମଧ୍ୟରେ ସେ ହଉଛନ୍ତି ଜୀବ, ଜୀବନ। ଆଉ ଯେତେ ପ୍ରକାରର ତପସ୍ୟା ତପସ୍ୱୀ ଅଛନ୍ତି ତାଙ୍କର ସେ ହଉଛନ୍ତି ତପସ୍ୟା। ଯେତେ ପ୍ରକାରର କିଛି ଜୀବ ଏଠି ଅଛନ୍ତି ତାଙ୍କ ଭିତରେ ସେ ହଉଛି ବୀଜ ସ୍ୱରୂପ। ପ୍ରତ୍ୟେକ ଯେମିତିକି ପ୍ରତ୍ୟେକ ବୃକ୍ଷଲତା ତାଙ୍କର ମଞ୍ଜି, ପ୍ରତ୍ୟେକ ଜୀବର ବି ବୀଜ ଅଛି, ତ ସେ ପ୍ରତ୍ୟେକ ବୀଜ ହଉଛନ୍ତି ଭଗବାନ। ତାପରେ କଣ ବୁଦ୍ଧିମାନର ସେ ହଉଛନ୍ତି ବୁଦ୍ଧି, ବଳବାନର ସେ ହଉଛନ୍ତି ବଳ। ଆଉ ଯୋଉମାନେ ବୁଦ୍ଧି ମାନେ ଶକ୍ତିଶାଳୀର ହଉଛନ୍ତି ସେ ଶକ୍ତି, ଏବଂ ବିନା ଶକ୍ତିଶାଳୀ କେମିତି, ଆଉ ବଳବାନର ବଳ କେମିତି, କୋଉ ବଳ? ଯୋଉ ବଳ କୌଣସି କିମ୍ବା ରାଗ ଦ୍ୱେଷ ପାଇଁ ବ୍ୟବହାର କରାଯାଉନଥିବ, ଯୋଉ ବଳ କେବଳ କିଛି ସୁରକ୍ଷା, ଜଣକୁ ସୁରକ୍ଷା ପ୍ରଦାନ କରିବା ପାଇଁ ୟୁଜ ହୁଏ, ସେଇ ବଳ ହଉଛନ୍ତି ଭଗବାନ। ଏବଂ ଶାସ୍ତ୍ର ମତରେ ଯୋଉ ଯୌନ ଜୀବନ ପାଳନ କରାଯାଏ, ସେ ଯୌନ ଜୀବନ ହିଁ ଭଗବାନ ହିଁ ଅଟନ୍ତି। ହରେ କୃଷ୍ଣ। ସତ୍ୱ ରଜ ତମ ଏହି ତିନି ଗୁଣର ଭାବରେ ଏ ସମସ୍ତ ଜଗତ ବିମୋହିତ ହୋଇଥିବାରୁ ମୁଁ ଯେ ତ୍ରିଗୁଣାତୀତ ଓ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। ତ କଣ ଏଇ ଯୋଉ ସମସ୍ତ ଜଗତ ଅଛି, ଏଇ ସମସ୍ତ ଜଗତ କେମିତି ମୋହିତ ହେଇକିରି ଅଛି? ସତ୍ୱ ରଜ ତମ ଇଏ ତିନି ଗୁଣ ଦ୍ଵାରା ବାନ୍ଧି ହେଇଛନ୍ତି। ଏଇ ତିନି ଗୁଣ କଣ? ଇଏ ହଉଛନ୍ତି ଭଗବାନଙ୍କର ମାୟା ଶକ୍ତି। କିନ୍ତୁ ଏଇ ସମସ୍ତ ଜଗତ ପ୍ରତ୍ୟେକ ଯେମିତି ଗୋଟେ ଜୀବ ଜନ୍ମ ହୁଏ, ମାନେ ଏଇ ଭୌତିକ ଜଗତର ସଂସ୍ପର୍ଶରେ ଯେମିତି ଆସେ, ସେଇ ହେବା ମାତ୍ରେ ସଙ୍ଗେ ସଙ୍ଗେ ଇଏ ତ୍ରିଗୁଣ ଦ୍ଵାରା ସେ ବାନ୍ଧି ହେଇଯାଏ।
ଭଗବାନଙ୍କର ମାୟା ଶକ୍ତି ଅପେକ୍ଷା କରି ରହିଥାଏ ଏ ଜୀବକୁ କବଳିତ କରିବା ପାଇଁ। ତ ଜୀବ ଯେମିତି ଭୌତିକ ଜଗତ ମଧ୍ୟକୁ ପ୍ରବେଶ କରେ, ତାକୁ ସାଙ୍ଗେ ସାଙ୍ଗେ ମାୟା ଆକ୍ରମଣ କରେ। କିନ୍ତୁ ଭଗବାନ ହେଉଛନ୍ତି ମାୟାପତି, ଏଣୁ ସେ ମାୟାର ଉର୍ଦ୍ଧ୍ୱରେ ଅଟନ୍ତି, ଏଇ ତ୍ରିଗୁଣର ଅତୀତ ଅର୍ଥାତ୍ ତ୍ରିଗୁଣାତୀତ ଅଟନ୍ତି ଏବଂ ସେ ଅବିନାଶୀ ଅଟନ୍ତି। ଜୀବମାନେ ଏଇ ମାୟା ଦ୍ଵାରା ମୋହିତ ହେଇଥିବାରୁ ଭଗବାନଙ୍କର ସେ ଯେ ତ୍ରିଗୁଣାତୀତ ଏବଂ ସେ ଯେ ଅବିନାଶୀ, ଏଇ କଥା ବୁଝି ପାରନ୍ତିନି, ସେ ପାରନ୍ତି ନାହିଁ। ସେମାନେ ଭାବନ୍ତି ଆମେ ଯେମିତି ଜନ୍ମ ମୃତ୍ୟୁ ହଉଛୁ, ଭଗବାନ ବି ହେଇଭଳିଆ ଜଣେ ମଣିଷ ଦିଏ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋର ଶକ୍ତି ବସ୍ତୁ ପ୍ରକୃତିର ତିନୋଟି ଧାରାକୁ ନେଇ ଗଠିତ, ଏହାକୁ ଦୂର କରିବା କଷ୍ଟକର। କିନ୍ତୁ ଯେଉଁମାନେ ମୋ ନିକଟରେ ଆତ୍ମସମର୍ପଣ କରିଛନ୍ତି, ସେମାନେ ସହଜରେ ଏହା ପାର ହେଇଯାଇପାରିବେ। ଏଇଠି ଭଗବାନ କହୁଛନ୍ତି ଯେ ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ଏଇ ମାୟା ଯୋଉ ଅଛି ଇଏ କଣ ଇଏ ମୋର ଯୋଉ ଦୈବୀ ଶକ୍ତି ଅଛି, ତିନୋଟି ଦୈବୀ ଶକ୍ତି କଣ? ସତ୍ୱ ରଜ ତମ, ସତ୍ୱ ରଜ ତମ, ଏ ତ୍ରି ଗୁଣକୁ ନେଇକରି ଗଠିତ। ଏବଂ ୟାକୁ ପାର କରିବା କୌଣସି ଜୀବର ବସର କାମ ନୁହେଁ, କେହି ପାର ୟାକୁ କରିପାରିବେ ନାହିଁ, ନିଜ ଇଚ୍ଛାରେ ସେମାନେ କରିପାରିବେ ନାହିଁ। କେବଳ ସେତେବେଳେ ପାରିବେ ଯେତେବେଳେ ସେମାନେ ମୋର ଶରଣାପନ୍ନ ହେବେ, ଅର୍ଥାତ୍ ମୋ ନିକଟ ଶରଣ ଯେତେବେଳେ ସେମାନେ ବସିବେ, ସେତେବେଳେ କେବଳ ସେମାନେ ୟାକୁ ପାର କରିପାରିବେ, ମୋର ଆତ୍ମସମର୍ପଣ କରିବେ। ଏମିତି ଧରି ନିଅନ୍ତୁ ଗୋଟେ ଜୀବ ସମୁଦ୍ର ଭିତରେ, ସମୁଦ୍ରରେ ଗୋଟେ ଜାହାଜ ଭିତରେ ଜଣେ ଲୋକ ପାଣି ଭିତରେ ପଡିଲା, କୌଣସି କାରଣ ଖସି ପଡିଲା, ତ ସିଏ ଲୋକ କଣ କରିବ? ନିଜେ କଣ ପହଁରିକି ପାର ହେଇପାରିବ? ସେ କେବେ ହେଲେ ନିଜେ ପହଁରିକି ସମୁଦ୍ରକୁ ପାର ହେଇପାରିବ ନାହିଁ। କୋଉଠି କୋଉ ଆଡେ ସେ ପହଁରିବ, କୋଉ ପଟେ କୂଳ ଅଛି ସେ ଜାଣିପାରିବ ନାହିଁ। ସମୁଦ୍ର ଏତେ ବଡ, ସେଇ ଭିତରୁ ତାକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ଦରକାର। ଯେତେବେଳେ ରେସ୍କ୍ୟୁ ଟିମ୍ ଯିବେ ସେମାନେ ଉଦ୍ଧାର କରିପାରିବେ ନା, ନହେଲେ କେହି ତାକୁ ଉଦ୍ଧାର କରିପାରିବେ। ଯୋଉ ଉଦ୍ଧାରକାରୀ ମାନେ, ଯିଏ ସମୁଦ୍ରର ଉଦ୍ଧାରକାରୀ, ତାଙ୍କ ଲାଇଫ ବୋଟରେ ଯିବେ, ତାଙ୍କୁ ଉଦ୍ଧାର କରିବେ, ତାହେଲେ ସେ ବଞ୍ଚିବ। ନହେଲେ ଯେତେ ବଡ ଇଣ୍ଟରନ୍ୟାସନାଲ ସୁଇମର ହେଲେ ମଧ୍ୟ ସେ ତାକୁ ପାର କରିପାରିବେ ନାହିଁ ନିଜ ଶକ୍ତି ବଳରେ। ସେମିତି ଏଇ ହଉଛି ଯୋଉ ଭବସାଗର, ଏ ସଂସାର ହଉଛି ଗୋଟେ ସାଗର ଭଳିଆ, ଭବସାଗର କୁହାଯାଏ। ତ ଏଇ ଭବସାଗରକୁ କୌଣସି ଜୀବ ନିଜ ଶକ୍ତି ବଳରେ ପାର ହେଇପାରିବେ ନାହିଁ। ଏଠି ଏଇଭଳିଆ ମାୟା ଗ୍ରାସ କରିଛି ଲୋକ, ମୁଁ ମୋର ନା ଏଇ ଜନ୍ମର ମୋର ଛୁଆ, ମୋର ପିଲା, ମୋ ସ୍ତ୍ରୀ, ମୋ ପୁତ୍ର, ମୋ ଘର, ମୋ ଦ୍ୱାର, ମୋର ଟଙ୍କା, ମୋର ପଇସା, ମୋ ଧନ, ଏଇଥିରେ ସମସ୍ତେ ଡୁବି ରହିଛନ୍ତି। ତେଣୁ ୟାକୁ କାଟିକିରି ବାହାରିବା ବାହାରକୁ, ଏ କିଛି ଯେ ମୋର ନୁହେଁ, ମୁଁ ଦିନେ ୟାକୁ ଛାଡିକି ସମସ୍ତଙ୍କୁ ଯିବାକୁ ପଡିବ। ଏ ଧନ ସମ୍ପତ୍ତି ଏଇଠି ପଡି ରହିଥିବ, ଏଇ ସ୍ତ୍ରୀ ପୁତ୍ର ଏଇଠି ରହିଥିବେ, କିମ୍ବା ଆମକୁ ଛାଡିକିରି ଆଗରୁ ପଳେଇଯିବେ, କିମ୍ବା ଏଇଠି ରହିଥିବେ, ଆମେ ଛାଡିକି ତାକୁ ପଳେଇବା। କେହି ଆମକୁ ଅଟକେଇ ପାରିବେନି, କେହି ଆମର ହେବେନି। ଆଜି ମୃତ୍ୟୁବରଣ କଲେ କାଲି କେହି ଜମି ବାଡି ଘର ଦ୍ୱାର ଅନ୍ୟ କାହାର ହେଇଯିବ। ଆମେ କିନ୍ତୁ ସେଇଟା ମୋର ପୁଅ, ମୋର ସ୍ତ୍ରୀ, ମୋର ଛୁଆ ପିଲା ଏଇଥିରେ ଡୁବିତ, ୟାକୁ କାଟିବା ଆଉ ଛେଦ କରିବା ଏତେ ସହଜ ନୁହେଁ। ଏଣୁ ଭଗବାନ ହିଁ ଏଇଥିରୁ ଜୀବକୁ ଉଦ୍ଧାର କରିପାରିବେ, ଆଉ କେହି କରିପାରିବେ ନାହିଁ। ନ ମାಂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନ ଆସୁରಂ ଭାବମାଶ୍ରିତଃ। ମାନେ ଯୋଉ ଦୁଷ୍କୃତିନା ମାନେ ଅଶୁଭ ଲୋକମାନେ, ପାପ କର୍ମ ମାନେ କୋଉମାନେ, ଏମିତି ପ୍ରପଦ୍ୟନ୍ତେ ନରାଧମା, ଯୋଉମାନେ ନରାଧମ, ଯୋଉମାନେ ପାପ କର୍ମା, ଦୁଷ୍କୃତ ବା ପାପ କର୍ମା, ମୋହିତ ବା ମୋହଗ୍ରସ୍ତ, ଆ ନରାଧମ ମାନଙ୍କର ମାୟା ଦ୍ଵାରା ଜ୍ଞାନ ଅପହରଣ ହୋଇଯାଇଥାଏ ଓ ସେମାନେ ଆସୁରୀ ଭାବରେ ଆଶ୍ରୟ ନିଅନ୍ତି, ସେମାନେ ମୋର ଆଶ୍ରୟ ଲୋଡି ନଥାନ୍ତି। ଏଇଠି କହିବାର ଅର୍ଥ ହଉଛି ଚାରି ପ୍ରକାର ଲୋକ ଭଗବାନଙ୍କ ପାଖକୁ ଯାଆନ୍ତି। କୋଉମାନେ ଯାଆନ୍ତିନି? ମୂଢ। ମୂଢ ମାନେ ହଉଛି ଯିଏ ମୂର୍ଖ ବ୍ୟକ୍ତି। ତାପରେ ନରାଧମ, ନରାଧମ ମାନେ ଯିଏ ମଣିଷ ମାନଙ୍କର ମଧ୍ୟରେ ସବୁଠାରୁ ନୀଚ ସ୍ତରରେ ଅଛନ୍ତି ସେଇମାନେ। ଏବଂ ତା ତୃତୀୟରେ ଯୋଉମାନଙ୍କର ଜ୍ଞାନ ମାୟା ଦ୍ଵାରା ଅପହୃତ ହେଇଯାଇଛି, ଯଦିଓ ସେମାନେ ପାଠ ପଢିଥିବେ, ବହୁତ ଜ୍ଞାନୀ ହେଇଥିବେ, ବହୁତ ଭୌତିକ ଜ୍ଞାନ କରିଥିବେ, କିନ୍ତୁ ଭଗବାନ କଣ ସେମାନେ ଜାଣନ୍ତି ନାହିଁ। ଏଇ ଭୌତିକ ଜଗତକୁ ହିଁ ସବୁ କିଛି ଏବଂ ଇନ୍ଦ୍ରିୟ ସୁଖକୁ ହିଁ ସବୁ କିଛି ଭାବନ୍ତି। ଏବଂ ଆସୁରୀ ସ୍ୱଭାବ ସମ୍ପନ୍ନ ଲୋକମାନେ, ଯୋଉମାନେ ଭଗବାନଙ୍କୁ ଅସ୍ୱୀକାର କରନ୍ତି, ସେଇ ଲୋକମାନେ ସବୁ ଆସୁରୀ ପ୍ରବୃତ୍ତି ଅଟନ୍ତି। ତ ମୂଢ କଣ ଏଇଭଳିଆ ଗଧ ଭଳିଆ ଖଟିବେ। ନରାଧମ ମାନେ କଣ? ଏମିତି ଯେମିତି ଜାଗାଇ ମାଧାଇ ଥିଲେ, ୟାଙ୍କୁ ଭଗବାନ କରୁଣା କରିକି ରକ୍ଷା କରିଥିଲେ। ଏମାନେ କଣ ସବୁ ମଦ ପିଉଥିଲେ ନାନା ପ୍ରକାର। ଯଦି ଏମାନେ ବ୍ରାହ୍ମଣ କୂଳ ଜନ୍ମ ହେଇଥିଲେ, କିନ୍ତୁ ଏମାନେ ମଦ ପାଣି ପିଇ ଅତି ଅନାଚାର ଦୁରାଚାର, ମାନେ କିଛି ବହୁତ ସଂସ୍କାର ନାହିଁ, କିଛି ନାହିଁ, ଅଧମ ହେଇକି ପଡିଥିଲେ। ତ ଏମାନେ ହଉଛନ୍ତି ନରାଧମ। ହଁ, ତ ଏଇଭଳିଆ ଅତି ନିମ୍ନ ସ୍ତରରେ ଯୋଉମାନେ ଅଛନ୍ତି, କେବଳ ମଦ ପିଇବେ, ମାଂସ ଖାଇବେ, ଯାହା ମିଳିଲା ଖାଇଗଲେ, ଯାହା ପାଇଲେ ପିଇଗଲେ, ଯୋଉଠି ପାଇଲେ ଯାହା ସାଙ୍ଗରେ କଲେ ସଙ୍ଗ କରି ପକେଇଲେ। ଆଉ ଏମାନଙ୍କର କିଛି ଗତିମତି କିଛି ନାହିଁ। କୋଉଠି ରାସ୍ତାରେ ଆପଣ ଦେଖି ରାସ୍ତାରେ ପଡିଥିବେ ମଦ ପାଣି ପିଇକି ସବୁ ନିଶା, ସେ ପୃଥିବୀ ଡୁବିଗଲା କି ଭାସିଗଲା ତାଙ୍କର କିଛି ଯାଏ ଆସେ ନାହିଁ। ତ ଏମାନଙ୍କୁ କୁହାଯାଏ ନରାଧମ। ଏଇଭଳିଆ ଲୋକମାନଙ୍କୁ, ଲୋକମାନଙ୍କ ଉପରେ ଅତ୍ୟାଚାର କରିବେ, ଚୋରି କରିବେ, ଡକାୟତି କରିବେ ସବୁ। ଆଉ ମାୟା ଅପହୃତ ଚେତସ ଆସୁରୀ ଭାବ ମାସିତ, ଯାହାର ବୁଦ୍ଧି ମାୟା ଦ୍ଵାରା ଅପହୃତ ହେଇଛି, ସେମାନେ ଭଗବାନଙ୍କର କଥା ଚିନ୍ତା କରନ୍ତି ନାହିଁ। ଭଗବାନ ବୋଲି ଜଣେ ଅଛନ୍ତି ସେମାନେ ଜାଣନ୍ତି ନାହିଁ। ଇଏ ହଉଛନ୍ତି ମାୟା। କେବଳ କେମିତି ଅର୍ଥ ରୋଜଗାର କରିବେ, କେମିତି ଛୁଆ ପିଲା ସ୍ତ୍ରୀ ସଂସାର ପାଳନ କରିବେ, ସେ ହରେ କୃଷ୍ଣ ହରେ କୃଷ୍ଣ କଲେ ଏଥିରୁ ଆମକୁ କଣ ମିଳିବ, ଏଇଭଳିଆ କହିବେ। ଇଏ ହଉଛନ୍ତି ମାୟା ଦ୍ଵାରା ତାଙ୍କର ବୁଦ୍ଧି ଅପହୃତ ହେଇଯାଇଛି। ଆଉ ଏମାନେ ହଉଛନ୍ତି ଅସୁର ବାବା। ଅସୁର କଣ? ଯେମିତି ରାବଣ, ସେ ହଉଛନ୍ତି ଅସୁର। ଅସୁର ମାନେ କଣ? ଭଗବାନଙ୍କୁ ଈର୍ଷା କରନ୍ତି, ଆଉ ସେମାନେ ବିଶ୍ୱାସ ସ୍ୱୀକାର କରନ୍ତି ନାହିଁ ଭଗବାନଙ୍କୁ। ଏ ଭଗବାନ ଛାଡ, ଇଏ କୋଉଠି ଭଗବାନ, ଭଗବାନ ଭଗବାନ କିଛି ନାହିଁ, ମୁଁ ହିଁ ଭଗବାନ, ସେମାନେ କହିବେ। ଇଏ ହଉଛନ୍ତି ଅସୁର ପ୍ରକୃତି। ତାପରେ ଦେଖିବା ମାନେ କୋଉମାନେ ଭଗବାନଙ୍କ ପାଖକୁ ଯାଆନ୍ତି। ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋର୍ଜୁନ ଆର୍ଥୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଭରତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ ଚାରି ପ୍ରକାର ଧାର୍ମିକ ବ୍ୟକ୍ତି ମୋ ପାଇଁ ଭକ୍ତି ସେବା କରନ୍ତି। ଚାରି ପ୍ରକାର ବ୍ୟକ୍ତି କରନ୍ତି। କୋଉମାନେ? ଦୁଃଖୀ, ଯୋଉମାନେ ଦୁଃଖୀ ସେମାନେ ଆସନ୍ତି ଭଗବାନଙ୍କ ପାଖକୁ। କିଛି ଧନ ଇଚ୍ଛା କରୁଥିବା ବ୍ୟକ୍ତି ମାନେ ମଧ୍ୟ ଭଗବାନଙ୍କ ପାଖକୁ ଆସିଥାନ୍ତି। ଅନୁସନ୍ଧାନକାରୀ ଅର୍ଥାତ୍ ଯୋଉମାନଙ୍କର ଭଗବାନଙ୍କ ବିଷୟରେ ଜାଣିବାର ଇଚ୍ଛା ଅଛି, ଭଗବାନଟା ପ୍ରକୃତରେ କିଏ, କଣ, ଭଗବାନ ଅଛନ୍ତି ନା ନାହିଁ, ୟା ବିଷୟରେ ଯୋଉମାନେ ଅନୁସନ୍ଧାନ କରନ୍ତି ସେଇମାନେ ବି ଭଗବାନଙ୍କ ପାଖକୁ ଯାଆନ୍ତି। ଏବଂ ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଖୋଜୁଛନ୍ତି, ଯେ ଜ୍ଞାନୀ, ଜ୍ଞାନୀ ଭକ୍ତ ମାନେ, ସେଇଭଳିଆ ଚାରି ପ୍ରକାରର ଲୋକ ଭଗବାନଙ୍କ ପାଖକୁ ଆସନ୍ତି। ହଁ, ତ ଏଇଠି ଆମେ ଦେଖିବା ଯୋଉମାନେ ଭକ୍ତମାନେ କିଏ କିଏ ସବୁ ଭଗବାନଙ୍କ ପାଖକୁ ଆସନ୍ତି। ଯେମିତି ଏଇଠି ଜଣେ ଗଜରାଜ ଅଛନ୍ତି, ହସ୍ତି ଏବଂ କୁମ୍ଭୀର କଥା ଏଇଟା ଆପଣ ମାନେ ସମସ୍ତେ ଜାଣିଥିବେ। ଆମର ଓଡିଆରେ ଅଛି ବହୁତ ସୁନ୍ଦର ଗୋଟେ ଭଜନ ଅଛି, ଆହେ ନୀଳ ଶୈଳ ନା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ତା ପରଟା ବି, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ କାରଣ, ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ସେଠି ଆରତ କୁହାହେଇଛି ନା, ଏମାନେ ଆରତି ଦୁଃଖୀ ଲୋକମାନେ। ଗଜରାଜ ଅନେକ ସମୟ କୁମ୍ଭୀର ତାଙ୍କୁ ଧରିଲା, କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କ ଲଢେଇ କଲେ। ତାପରେ ସେ ପଦ୍ମ, କେବଳ ଗୋଟିଏ ପଦ୍ମ ପୁଷ୍ପରେ ଭଗବାନଙ୍କୁ ଖୁସି କରିଥିଲେ, ଆର୍ତରେ ଡାକିଥିଲେ ଭଗବାନଙ୍କୁ, ଆଉ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ଦ୍ରୌପଦୀ, ଦ୍ରୌପଦୀ କଣ କରନ୍ତି? ଯେତେବେଳେ ଦ୍ରୌପଦୀଙ୍କୁ କୁରୁସଭା ମଧ୍ୟରେ ବିବସ୍ତ୍ର କରିବା ପାଇଁ ଚେଷ୍ଟା କରାଯାଏ, ସେ କଣ ଦେଖନ୍ତି? ତାଙ୍କର ସ୍ୱାମୀ ମାନେ ବହୁତ ବଳବାନ, କିଏ ଶ୍ରେଷ୍ଠ ଧନୁର୍ଧର, କିଏ ଶ୍ରେଷ୍ଠ ଗଦାଧର, କିଏ ଶ୍ରେଷ୍ଠ ଯୋଉ କଣ କି ଯୋଉ ବାଲା, ଏଇ ଯୋଉ କଣ କହନ୍ତି ସେଇଟାକୁ ଓଡିଆରେ କଣ କହନ୍ତି, ଏଇ ଯୋଉ ତମେ ଏମିତି ଯୋଉ ଜାଭଲିନ ଥ୍ରୋ କରନ୍ତି ନା, ସେଇଭଳିଆ ଭାଲା ଫିଙ୍ଗନ୍ତି, ମାରି ସେ ଶ୍ରେଷ୍ଠ ଯୁଧିଷ୍ଠିର ମହାରାଜ। କିଏ ସବୁଠାରୁ ଦେଖିବା ପାଇଁ ସୁନ୍ଦର, କିଏ ସବୁ କିଛି ଜାଣନ୍ତି, ଏଇଭଳିଆ ସମସ୍ତେ ବୀର। ତାଙ୍କର ସ୍ୱାମୀ ମାନେ କେହି ଦୁର୍ବଳ ନୁହନ୍ତି, କିନ୍ତୁ କେହି ତାଙ୍କୁ ରକ୍ଷା କରିପାରନ୍ତି ନାହିଁ। ପିତାମହ ଭୀଷ୍ମ ଥାଆନ୍ତି, ସମସ୍ତଙ୍କ ମୁଖକୁ ଦେଖନ୍ତି, କେହି ରକ୍ଷା କରିପାରନ୍ତି ନାହିଁ। ଯେତେବେଳେ ଆର୍ତରେ ସେ ଡାକନ୍ତି, ସେତେବେଳେ ଭଗବାନ ଆସିକି ତାକୁ କୋଟି ବସ୍ତ୍ର ପ୍ରଦାନ କରନ୍ତି। ଏଇଭଳିଆ ବସ୍ତ୍ର ପ୍ରଦାନ କରନ୍ତି। ବର୍ଣ୍ଣନା ଅଛି ଯେ ଦୁର୍ଯ୍ୟୋଧନ, ମହାଭାରତରେ ଅଛି ଯେ ଦୁର୍ଯ୍ୟୋଧନ ଦୁଃଶାସନ ଜାଣିପାରେ ନା ବସ୍ତ୍ର ଭିତରେ ଦ୍ରୌପଦୀ ଅଛନ୍ତି ନା ଦ୍ରୌପଦୀଙ୍କ ଭିତରେ ବସ୍ତ୍ର ଅଛି, ସେ ଜାଣିପାରେ ନା। ବସ୍ତ୍ର ସେ ଟାଣି ଟାଣିକି ଥକିଯାଏ। ତ ଏଇଭଳିଆ ଭଗବାନ ତାକୁ ରକ୍ଷା କରନ୍ତି ଆର୍ତ ମାନେ ଦୁଃଖରେ ଯୋଉମାନେ ଥାଆନ୍ତି। ତାପର ଚିତ୍ର ଦେଖିବେ, ଇଏ ହଉଛନ୍ତି ଯେତେବେଳେ ଶୁକଦେବ ଗୋସ୍ୱାମୀ ଜନ୍ମ ହଉନଥାନ୍ତି। ଜଣେ ପ୍ରଭୁ ଜଣେ ପ୍ରଶ୍ନ କରିଥିଲେ ଯେ ଶୁକଦେବ ଗୋସ୍ୱାମୀ କଣ ପାଇଁ ଜନ୍ମ ହଉନଥାନ୍ତି? ସେ ଜାଣିଥାନ୍ତି ଯେ ମୁଁ ଜନ୍ମ ହେଲି ମାନେ ମତେ ମାୟା ସ୍ପର୍ଶ କରିବ। ଏଇଠି ମାତା ହଉଛନ୍ତି ଆର୍ତ ଏବଂ ଶୁକଦେବ ହଉଛନ୍ତି ଜ୍ଞାନୀ। କାହିଁକି ତାଙ୍କୁ ଜଣା ଅଛି ଯେ ମୁଁ ଆସିଲି ମାନେ ମତେ ମାୟା ସ୍ପର୍ଶ କରିବ, ଏଣୁ ସେ ଆସୁନଥାନ୍ତି। ଏବଂ ମାୟା ତାଙ୍କର ମାତା ପିତା ଆର୍ତରେ ଡାକନ୍ତି, ଭଗବାନ ରକ୍ଷା କରନ୍ତୁ। ତାପରେ ଭଗବାନ ଆସନ୍ତି ଏବଂ ତାଙ୍କୁ ଶୁକଦେବ ମୁନିକୁ ଦିଅନ୍ତି, ତାମାନେ ଭରସା ଦିଅନ୍ତି ଯେ ମୁଁ କହୁଛି ଆପଣଙ୍କୁ ମାୟା ସ୍ପର୍ଶ କରିବ ନାହିଁ, ତମେ ବାହାରକୁ ଆସ। ତାପରେ ଶୁକଦେବ ଭଗବାନ ଜନ୍ମ ନିଅନ୍ତି ଏବଂ ଜନ୍ମ ହେଲା ମାତ୍ରେ ସେ ଚାଲିଯାଆନ୍ତି। ପର ଚିତ୍ରରେ ଆମେ ଦେଖିବା, ଇଏ ହଉଛନ୍ତି ଆର୍ତ ଶ୍ରେଣୀର ଭକ୍ତ। ଆଉ ପର ଚିତ୍ରରେ ସେଇ ଶୁକଦେବ ଗୋସ୍ୱାମୀ ଉପରେ ବସିଛନ୍ତି ଏବଂ ତଳେ ବସିଛନ୍ତି ପରୀକ୍ଷିତ ମହାରାଜ ଏବଂ ବାକି ସାଧୁ ସନ୍ତ ମାନେ। ତ ପରୀକ୍ଷିତ ମହାରାଜ ଦୁଃଖୀ ନୁହନ୍ତି, ଯଦିଓ ତାଙ୍କର ସେ ଜାଣନ୍ତି ତାଙ୍କର ମୃତ୍ୟୁ 7 ଦିନ ଭିତରେ ହବ, କିନ୍ତୁ ସେ ଆର୍ତ ଶ୍ରେଣୀର ଭକ୍ତ ନୁହେଁ। ସେ ଭୟରେ ଯାଇନାହାନ୍ତି, ମୋ ଜୀବନ ରକ୍ଷା କରନ୍ତୁ ବୋଲି କହିନାହାନ୍ତି ଭଗବାନଙ୍କୁ। ସେ କଣ ଚାହିଁଛନ୍ତି ନା କଣ କଲେ ଏଇଭଳିଆ, ମତେ ତ ଜଣା ଅଛି 7 ଦିନ ଭିତରେ ମୋର ମୃତ୍ୟୁ ହବ, ମୁଁ ସେଇ ମୃତ୍ୟୁ ପାଇଁ ଭୟ ନାହିଁ, କିନ୍ତୁ କଣ କଲେ ଜୀବ ଏଇ ଭବସାଗରରୁ ପାର ପାଇବ, ସେଇ କଥା ଜାଣିବା, ଜିଜ୍ଞାସା କରିବା, ଇଏ ହଉଛି ତାଙ୍କର ଇଚ୍ଛା। ଏଣୁ ସେ 7 ଦିନ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତମ ଶୁଣିଲେ ଶୁକଦେବଙ୍କ ପାଖରୁ। ତ ଏଇଠି ଜ୍ଞାନୀ ହଉଛି ଶୁକଦେବ ଗୋସ୍ୱାମୀ ଜ୍ଞାନୀ, ଏବଂ ପରୀକ୍ଷିତ ମହାରାଜ ଏବଂ ଅନ୍ୟାନ୍ୟ ଯୋଉ ସାଧୁ ସନ୍ତମାନେ ସେଠି ଅଛନ୍ତି, ସେ ସମସ୍ତେ ହଉଛନ୍ତି ଜିଜ୍ଞାସୁ ଶ୍ରେଣୀର ଭକ୍ତ। ତାହେଲେ ଆମେ ଦେଖିବା ପ୍ରହ୍ଲାଦ ଅଛନ୍ତି ଏଠି କିଏ? ଧ୍ରୁବ ମହାରାଜ। ଧ୍ରୁବ ମହାରାଜ କଣ? ଇଏ ତାଙ୍କର ୟାଙ୍କର ଗୋଟେ କଥା ଅଛି। ତାଙ୍କର ଗୋଟେ ମା, ତାଙ୍କର ଦୁଇ ଜଣ ମା ଥିଲେ ନା, ତାଙ୍କର ନିଜର ମା ଥିଲେ ସୁନୀତି ଏବଂ ତାଙ୍କର ଯୋଉ ସାବତ ମା ଥିଲେ ସୁରୁଚି। ରାଜା ଯୋଉ ଉତ୍ତାନପାଦ, ସେ ସୁରୁଚିଙ୍କୁ ବିଶେଷ ଭଲ ପାଆନ୍ତି, କାହିଁକି ସେ ବହୁତ ସୁନ୍ଦରୀ। ତାଙ୍କର ପୁତ୍ର ଉତ୍ତମକୁ ସେ ଧରିଛନ୍ତି କୂଳରେ। ଆଉ ସେଇ ସମୟରେ ଧ୍ରୁବ ମହାରାଜ ଯାଇଛନ୍ତି ଯେ ମୁଁ ବି କୋଳରେ ବାପାଙ୍କର ବସିବି, କିନ୍ତୁ ବାପା ଯଦି ବସିବା ପାଇଁ ଚାହୁଁଛନ୍ତି, ସୁରୁଚି ସେଇ ଜାଗାରେ ତାକୁ ଓହ୍ଲେଇ ଦେଇଛନ୍ତି ଆଉ ତାଙ୍କୁ ଗାଳି କରିଛନ୍ତି ଯେ ତମର ସେଠି ବସିବାର ଅଧିକାର ନାହିଁ। ରାଜା କିଛି କହୁନାହାନ୍ତି, ରାଣୀ ଯଦିଓ ଭଳିଆ କରୁଛନ୍ତି। ତ ସେତେବେଳେ ଧ୍ରୁବ ମହାରାଜକୁ ସେ କହୁଛନ୍ତି ଯେ ତମେ ଯଦି ଏଇଠି ବସିବା ପାଇଁ ଚାହୁଁଛ, ତାହେଲେ ତମେ କହିବ ଯା, ତମେ ଭଗବାନଙ୍କୁ କହିବ ଯା, ବିଷ୍ଣୁକୁ, ଯେ ସେ ତମକୁ ମୋ ଗର୍ଭରୁ ଜନ୍ମ ଦେବେ, ମୋର ଗର୍ଭରୁ ଜନ୍ମ ହେଲେ ତମେ ଏଠି ବସିବ। ଦୁଃଖରେ ଚାଲି ଆସନ୍ତି ସେ 5 ବର୍ଷର ପିଲା, ସେ ପଳେଇ ଆସନ୍ତି।
ଏବଂ ସେତେବେଳେ କଣ ହୁଏ, ତାଙ୍କ ମାଆକୁ ପଚାରନ୍ତି ଯେ ମତେ କେମିତି କଲେ କେମିତି ଭଗବାନଙ୍କୁ ପାଇବି, ଏବଂ ସେ ଭଗବାନଙ୍କୁ ତପସ୍ୟା କରିକିରି ଭଗବାନଙ୍କୁ ପାଇଯାଆନ୍ତି। ତ ଇଏ ଯଦିଓ ପରେ ତାଙ୍କର ସେ ଇଚ୍ଛା ଶେଷ ହେଇଯାଇଥାଏ, ଭଗବାନଙ୍କୁ ଯେତେବେଳେ ସେ ଦେଖନ୍ତି ତାଙ୍କର ଆଉ କିଛି ପାଇବାର ଇଚ୍ଛା ରହେ ନାହିଁ, ତଥାପି ସେ ପ୍ରଥମେ ସେଇ ଉଦ୍ଦେଶ୍ୟରେ ଯାଇଥାନ୍ତି ଯେ ମୁଁ ଗୋଟେ ଏଇଭଳିଆ ସିଂହାସନରେ ବସିବି ଯୋଉଥିରେ କେହି ବସି ନଥିବେ। ହଁ, ତ ସେଇଥିପାଇଁ ଭଗବାନ ତାଙ୍କୁ ସେଇଭଳିଆ ସ୍ଥାନ ପ୍ରଦାନ କରନ୍ତି, କାହିଁକି ତାଙ୍କର ପ୍ରଥମ ଉଦ୍ଦେଶ୍ୟ ସେଇଟା ଥାଏ। ସେ ଅର୍ଥାର୍ଥୀ, ଏଣୁ ଅର୍ଥ କୌଣସି ଭୌତିକ ଦ୍ରବ୍ୟ ଆଶା କରିବା, ୟାଙ୍କୁ ଏଇଭଳିଆ ଭକ୍ତମାନଙ୍କୁ ଅର୍ଥାର୍ଥୀ କୁହାଯାଏ। ନେକ୍ସଟ ଚିତ୍ରରେ ଦେଖିବେ ରାମ ଏବଂ ସୁଗ୍ରୀବ। ଏଇଠି ତାଙ୍କ ମଧ୍ୟରେ ମିତ୍ରତା ହଉଛି। ସୁଗ୍ରୀବଙ୍କର କାହିଁକି ମିତ୍ରତା କରିଥିଲେ, ଭଗବାନଙ୍କ ପାଖକୁ କାହିଁକି ଶରଣରେ ଗଲେ? କାହିଁକି ନା ତାଙ୍କର ରାଜ୍ୟ ଏବଂ ତାଙ୍କର ପତ୍ନୀ ଏଇ ଦୁଇ ଜଣଙ୍କୁ ତାଙ୍କର ବଡ ଭାଇ ବାଳି ନେଇଯାଇଥିଲେ। ଏଣୁ ସେ ବାଳିଙ୍କ ପାଖରୁ ନିଜ ରାଜ୍ୟ ଏବଂ ପତ୍ନୀକୁ ଉଦ୍ଧାର କରିବା ପାଇଁ ତାଙ୍କ ସହିତ ରାମଜୀଙ୍କ ସହିତ ସନ୍ଧି କରିଥିଲେ, ତାଙ୍କ ସହିତ ମିତ୍ରତା କରିଥିଲେ, ତାଙ୍କ ଶରଣରେ ସେ ଯାଇଥିଲେ। ତ ଏଇଭଳିଆ ତାପରେ ଚିତ୍ରରେ ଆମେ ଦେଖିବେ ଏଠି ନୈମିଷାରଣ୍ୟରେ ସୁତ ସୌନକ ଆଦି ଋଷିମାନେ ସବୁ ଜମା ହେଇଛନ୍ତି। ସୁତ ମୁନିଙ୍କ ପାଖରୁ ସେମାନେ ବା ଜ୍ଞାନ ଶୁଣିବେ। ସୌନକ ଆଦି ବାକି ଋଷିମାନେ ସବୁ ଜମା ହେଇଛନ୍ତି। ତ ଏମାନେ ସମସ୍ତେ ଜିଜ୍ଞାସୁ ଏବଂ ସୁତ ମୁନି ହେଉଛନ୍ତି ଜ୍ଞାନୀ। ଏଇଭଳିଆ ଭକ୍ତ ମାନଙ୍କର ଚାରୋଟି କାଟେଗୋରୀ ଅଛି। କଣ କଣ ଜାଣିଲେ ଆମେ? ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଦେଖିବା ଭଗବାନ କଣ କହୁଛନ୍ତି ତାପରେ। ଏଥିମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ, ସେ ସର୍ବଶ୍ରେଷ୍ଠ ଅଟେ, ମୋ ପାଇଁ ଅତି ପ୍ରିୟ ଏବଂ ମୋ ପାଇଁ ପ୍ରିୟ ଅଟନ୍ତି। ତ ଯୋଉମାନେ ଶୁଦ୍ଧ ଭକ୍ତିରେ ଲାଗି ରହିଥାନ୍ତି, ଜ୍ଞାନୀ ଶ୍ରେଣୀର ଭକ୍ତମାନେ ଭଗବାନଙ୍କର ପ୍ରିୟ। କାହିଁକି ନା ସେମାନଙ୍କର କିଛି ପାଇବାର ନାହିଁ, ସେମାନେ କେବଳ ଭଗବାନଙ୍କୁ ଶୁଦ୍ଧ ଭକ୍ତି କରନ୍ତି। ତାପରେ ଭଗବାନ କହୁଛନ୍ତି ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ମୃତ୍ୟୁ ପରେ ପ୍ରକୃତରେ ଯିଏ ଜ୍ଞାନରେ ଅଛନ୍ତି, ଯାହା ଭିତରେ ପ୍ରକୃତ ଜ୍ଞାନ ଉଦୟ ହେଇଛି, ସେ କଣ କରେ? ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରେ। ଅର୍ଥାତ୍ ପ୍ରକୃତ ଜ୍ଞାନ ଯାହା ପାଖରେ ଅଛି ସେ ହିଁ ଭଗବାନଙ୍କ ପାଖରେ ସମର୍ପଣ କରେ ଏବଂ ମତେ ସମସ୍ତ କାରଣର କାରଣ ବୋଲି ଜାଣେ। ଏହିପରି ମହାନ ଆତ୍ମା ବହୁତ କ୍ୱଚିତ, ଏମାନେ ବହୁତ କମ। ଆଚ୍ଛା, ଏଇଠି ପ୍ରଶ୍ନ ଆସିପାରେ ଯେ ଅନେକ ଭକ୍ତ ଏଇଭଳିଆ ଥିଲେ ଯେଉଁମାନେ କିଛି ପାଠ ପଢି ନଥିଲେ, କିନ୍ତୁ ସେମାନେ ଭଗବାନଙ୍କ ପାଖରେ ସମର୍ପଣ ହେଇଥିଲେ। ତ ଏଇଠି ଜ୍ଞାନ କଣ? ଜ୍ଞାନ ମାନେ ଏଇ ଭୌତିକ ପାଠ ନୁହେଁ, ଏଇ ବହି ପୋଥି ପତ୍ର, ଏଇ ବହି ପୋଥି ପୁରାଣରେ ଯୋଉ କି ଆମ ଭୌତିକ ଜଗତରେ ଯୋଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି, ହଁ, କି ହିଷ୍ଟ୍ରି, ଜୋଗ୍ରାଫି, ଏଇ ପ୍ରକୃତ ଜ୍ଞାନ ନୁହେଁ, ଏ ଭୌତିକ ଜଗତର ଜ୍ଞାନ। ଜ୍ଞାନ କିଏ? ଆମେ କିଏ? ଯିଏ ଭଗବାନଙ୍କର ସହିତ ନିଜ ସମ୍ପର୍କକୁ ଜାଣେ, ଜଣେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଛି, ତାର ଅର୍ଥ ତାଠାରୁ ଜ୍ଞାନୀ କେହି ନୁହନ୍ତି। ସେ ଅନେକ ଜନ୍ମରୁ ଜନ୍ମ ଜନ୍ମାନ୍ତରରୁ ତାର ପଛରେ ଲାଗିଛି। ଅନେକ ଜନ୍ମ ପରେ ବହୁନାମ ଜନ୍ମ ନାମନ୍ତେ ତାର ସାଧନାକୁ ଆମେ ଦେଖିନୁ, ଆମେ ଭାବୁଛୁ ଏରା ମୂର୍ଖ ଲୋକଟା କେମିତି ଭଗବାନଙ୍କ ପାଖରେ ପଶିଲା। ନା, ତାର ସାଧନା ଅଛି, ସେ ଜାଣିଛି ଯେ ଭଗବାନ ହିଁ ଶ୍ରେଷ୍ଠ, ଅନ୍ୟ କଥା ସେ କାହିଁ ଚିନ୍ତା କରିବ, ଅନ୍ୟ ଜ୍ଞାନ ତାର ଆବଶ୍ୟକତା ନାହିଁ। ତ ଏଇଭଳିଆ ଯୋଉମାନେ ପ୍ରକୃତ ଜ୍ଞାନ ସ୍ଥିତିରେ ଥାଆନ୍ତି, ସେମାନେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ଏବଂ ଏଇଭଳିଆ ବ୍ୟକ୍ତିତ୍ୱ ଖୋଜି ପାଇବା ଦୁର୍ଲଭ ଅଟେ, ମିଳିବେ ନାହିଁ। ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ଅପହରଣ ହୋଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେଇ ସେଇ ନିୟମରେ ଧରି ଶରଣ ପଶନ୍ତି। ଅର୍ଥାତ୍ ଏଠି କୁହାଯାଉଛି ଯେ ଅନ୍ୟ ଯୋଉମାନଙ୍କର ବୁଦ୍ଧି କମ, ଅଳ୍ପ ମେଧସା, ସେଇ ଲୋକମାନେ କଣ କରନ୍ତି? ନିଜର ବୁଦ୍ଧି ଯୋଉ ଯୋଉଥିରେ ବସି, ଜଣେ ବହୁତ ଧନ ଦରକାର, ସେମାନେ କଣ କରିବେ? ଯକ୍ଷ ରାକ୍ଷସ ମାନଙ୍କୁ ପୂଜା କରିବେ ନା। ଯାହାକୁ ଜ୍ଞାନ ଦରକାର ସରସ୍ୱତୀଙ୍କୁ ପୂଜା କରିବେ, ଯାହାକୁ ଉତ୍ତମ ଗୋଟେ ସୁନ୍ଦର ସ୍ୱାମୀ ଦରକାର ସେମାନେ ମହାଦେବଙ୍କୁ ପୂଜା କରିବେ, ଯୋଉମାନଙ୍କୁ ସୁନ୍ଦରୀ ସ୍ତ୍ରୀ ଦରକାର ସେମାନେ ମହାଦେବଙ୍କର ପତ୍ନୀ ପାର୍ବତୀଙ୍କୁ ପୂଜା କରିବେ। ତ ଏଇଭଳିଆ ବିଭିନ୍ନ ଦେବାଦେବୀଙ୍କୁ ବିଭିନ୍ନ ଛୋଟ ଛୋଟ ଭୌତିକ କାମନା ରଖି ଲୋକମାନେ ପୂଜା କରନ୍ତି ନା ଭୌତିକ। ତ ଏଇ ଭୌତିକ କାମନା ଯୋଉମାନେ ରଖନ୍ତି, ଅସଲ ଜିନିଷ କଣ?
ଅସଲ ଉଦ୍ଦେଶ୍ୟ ହେବା କଥା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଏଇ ଛୋଟ ଛୋଟ ଭୌତିକ ଜିନିଷ ଗୁଡାକ ଏଇଟା ଏଇ ପୃଥିବୀ ପୃଷ୍ଠରେ ରହିଯିବ, ଆମ ସାଙ୍ଗରେ ଇଏ ଯିବ ନା ଏ ଜୀବନ ପରେ। ଏଣୁ ତାଙ୍କୁ ଏଇମାନଙ୍କୁ ଯୋଉ ପୂଜା କରନ୍ତି ତାଙ୍କୁ ସେମାନେ କଣ କରନ୍ତି? ନିଜ ପ୍ରକୃତି ଅନୁସାରେ ଅନ୍ୟାନ୍ୟ ଦେବତା ପୂଜା କରନ୍ତି ଏବଂ ତାଙ୍କର ଦେବତାଙ୍କ ଶରଣ ପଶନ୍ତି ଏବଂ ସେମାନଙ୍କୁ ନେକ୍ସଟ ଶ୍ଲୋକରେ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି କୁହାଯାଇଛି। କାହିଁକି ସେମାନେ ଯୋଉ ଜିନିଷ ପ୍ରାପ୍ତ ହୁଅନ୍ତି ଏଇଠି ଅଳ୍ପ ବୁଦ୍ଧି ଯୁକ୍ତ ମନୁଷ୍ୟକୁ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ଲାଭ ମିଳିଥାଏ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତା ମାନଙ୍କୁ ଲାଭ କରନ୍ତି, କିନ୍ତୁ ମୋର ଭକ୍ତ ମାନେ ମତେ ଲାଭ କରନ୍ତି। ହଁ, କଣ କରନ୍ତି ଏଇ ଯୋଉ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ଏଇ ଦେବାଦେବୀ ମାନଙ୍କୁ ପୂଜା କରନ୍ତି ଏଇ ଛୋଟିଆ ଛୋଟିଆ ଭୌତିକ ସୁଖ ପାଇଁ। ଏମାନଙ୍କର ବୁଦ୍ଧି କମ ଏଇଥିପାଇଁ କୁହାଯାଇଛି। କାହିଁକି ସେଇ ଯୋଉ ପ୍ରାପ୍ତ ହେବେ ସେ ଜିନିଷ ସବୁ ଅସ୍ଥାୟୀ ଅଟେ। କେବଳ ଏଇ ଗୋଟେ ଜୀବନ, ଯଦି ବି ଗୋଟେ ମ୍ୟାକ୍ସିମମ୍ ଏଇ ଜୀବନ ପାଇଁ କାମ ଦବ, ତାଠୁ ଅଧିକା ନାହିଁ। କିନ୍ତୁ ଭଗବାନଙ୍କୁ ଯୋଉମାନେ ଶରଣ କରନ୍ତି ସେମାନେ ଆଉ ସେମାନେ କଣ ଯାଆନ୍ତି? ସେଇ ଦେବତା ମାନଙ୍କ ଲୋକକୁ ପ୍ରାପ୍ତ ହୁଅନ୍ତି। ମୃତ୍ୟୁ ପରେ ସେମାନେ ସେଇ ଲୋକକୁ ପ୍ରାପ୍ତ ହେବେ ଏବଂ ସେଇଠି ପୁଣି ସେମାନେ ଖସିକି ପୁଣି ପୃଥିବୀ ପୃଷ୍ଠକୁ ଆସିବେ। କିନ୍ତୁ ଭଗବାନଙ୍କୁ ଯୋଉମାନେ ପ୍ରାପ୍ତ ହେଇଯାଆନ୍ତି ସେମାନେ ଆଉ ପୃଥିବୀ ପୃଷ୍ଠକୁ ଆସନ୍ତି ନାହିଁ। ଭଗବତ ଧାମ ଯେ ଥରେ ଗଲା ସେ ସେଇଠି ରହିବ। ତ ଭଗବାନ ଏଥିପାଇଁ ଭଗବାନଙ୍କୁ ଯୋଉମାନେ ପୂଜା କରନ୍ତି ସେମାନେ ବୁଦ୍ଧିମାନ। ବୁଦ୍ଧିହୀନ ମୂର୍ଖ ମାନେ ମୋରି ଅବ୍ୟକ୍ତ ଅବ୍ୟୟ ଓ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପେ ବା ଜୀବ ରୂପ ବା ମନୁଷ୍ୟ ରୂପ ବୋଲି ମନେ କରନ୍ତି। ତ ଯୋଉମାନେ ଏଇଭଳିଆ ବୁଦ୍ଧିହୀନ ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେ ମଣିଷ ବୋଲି ଭାବନ୍ତି, ସେମାନେ ଭାବନ୍ତି ଏଇଟା ଗୋଟେ ମଣିଷଟା, ହଁ ଠିକ ଅଛି, କିଛି ଗୋଟେ ଯାଦୁଟନା ଜାଣିଛି, କିଛି ଗୋଟେ ଅଦ୍ଭୁତ କାର୍ଯ୍ୟ କରିଦଉଛି, କିନ୍ତୁ ଇଏ ଗୋଟେ ମଣିଷ, ଏଇଭଳିଆ ସେମାନେ ଭାବନ୍ତି। ଆଉ କୌଣସି ଗୋଟେ ସେମାନେ ଜୀବ ବୋଲି ଭାବନ୍ତି। ଭଗବାନ ଯେ ଶ୍ରୀକୃଷ୍ଣ ତାଙ୍କର ଜନ୍ମ କର୍ମ ସବୁ କିଛି ଦିବ୍ୟ, ଏଇ କଥା ସେମାନେ ବୁଝିପାରନ୍ତି ନାହିଁ। କାହିଁକି ବୁଝିପାରନ୍ତି ନାହିଁ? ତାର କାରଣ ମଧ୍ୟ ଭଗବାନ କହୁଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢୋୟಂ ନାଭିଜାନାତି ଲୋକମାମଜମାବ୍ୟୟମ୍। ହେ ଅର୍ଜୁନ, କଣ ଲେଖା ହେଲା? ନିର୍ବୋଧ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ଭଗବାନ ପ୍ରକାଶିତ ହୁଅନ୍ତି ନାହିଁ ତାଙ୍କ ପାଖରେ। ଆଉ କଣ କରନ୍ତି? କାହିଁକି ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗ ମାୟା ଦ୍ଵାରା ଆବୃତ ହେଇଥାଏ। ସେ ଯୋଗ ମାୟା ଦ୍ଵାରା ଭଗବାନ ନିଜକୁ ଆବୃତ କରିଦିଅନ୍ତି। ତେଣୁ ମାୟାମୋହିତ ଜଗତ ମତେ ମୁଁ ଯେ ଅଜନ୍ମା ଏବଂ ଅଚ୍ୟୁତ ଜାଣିପାରେ ନାହିଁ। ଏଣୁ କରି ଏ ସଂସାର ଲୋକମାନେ ଭଗବାନ ଯେ ଅଜନ୍ମା ଏବଂ ଶାଶ୍ୱତ ଏଇ କଥା ମାୟା ମୋହ ଦ୍ଵାରା ତାଙ୍କର ବୁଦ୍ଧି ଅପହରଣ ହେଇଥାଏ, ତେଣୁ ସେମାନେ ଜାଣିପାରନ୍ତି ନାହିଁ। ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାಂ ଦୃଢ ବ୍ରତା। ଯେଉଁ ପୁଣ୍ୟକର୍ମା ଲୋକମାନଙ୍କର ପାପର ଅନ୍ତ ହୋଇଯାଇଥାଏ, ସେଇ ଲୋକମାନେ ଦ୍ୱନ୍ଦ୍ୱ ଜାତ ମୋହରୁ ମୁକ୍ତ ହୋଇ ଦୃଢ ବ୍ରତରେ ମୋର ଭଜନ କରନ୍ତି। ଅର୍ଥାତ୍ କଣ, ଯେଉଁମାନେ ଆମେ ଦେଖୁଛୁ ଯୋଉମାନେ ଭଗବାନଙ୍କର ଭଜନ କରୁଛନ୍ତି ସେମାନଙ୍କର କଣ ହେଇଛି? ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଇଛି, ନହେଲେ ଭଗବାନଙ୍କ ପ୍ରତି ରୁଚି ହବ ନାହିଁ। ଆଉ ସେମାନେ କଣ କରୁଛନ୍ତି? ସେମାନେ ପୁଣ୍ୟ କର୍ମ ଅଟନ୍ତି, ଅନେକ ତପସ୍ୟା କରିଛନ୍ତି ସେମାନେ। ଦେଶାନ୍ତ ଅନ୍ତଗତಂ ପାପ ଜନାନାಂ ପୁଣ୍ୟ କର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ଭକ୍ତା ଭଜନ୍ତେ ମାಂ ଦୃଢବ୍ରତା। ସେଇମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇ ମତେ ପୂଜା କରନ୍ତି, ଯୋଉମାନଙ୍କର ପାପ ନଷ୍ଟ ହେଇଛି। ହରି ବୋଲ। ତ ଏଇଭଳିଆ ଏମିତି ଏଠି କେମିତି ସାଧୁ ସଙ୍ଗ ଦ୍ଵାରା କେମିତି ପାପ ନଷ୍ଟ, ଏଇଟା ଲେଖା ଦିଆହେଇଛି। ଜଣେ ଥିଲେ, ଏଇଟା ହଉଛନ୍ତି ବାଲ୍ମୀକି ଦେବତା। ତାଙ୍କ ପୂର୍ବରୁ ମୁନି ନାରଦଙ୍କର ସମ୍ପର୍କରେ ଆସି ଥିଲେ। ପ୍ରଥମେ ଦସ୍ୟୁ ଥିଲେ, ଡାକୁ ଥିଲେ ନା। ଏଇଟା ଆକ୍ଚୁଆଲି ମୃଗାରୀର ଚିତ୍ର, ସେଇ ସମାନ ଭଳିଆ ଏମିତି ନାରଦ ମୁନି, ସରି, ବାଲ୍ମୀକି ମୁନିଙ୍କର ଯେଭଳିଆ ଚରିତ୍ର, ସେଇଭଳିଆ ମୃଗ ମାନଙ୍କୁ ସେ ମାରିକିରି, ମୃଗ ମାନଙ୍କୁ ମାରିକିରି ସେ ଖୁସି ହଉଥାନ୍ତି, ଛଟପଟ ହେଲେ। ହଁ, ତ ଯେତେବେଳେ ସେ ନାରଦ ମୁନିଙ୍କ ପାଖରୁ ଜ୍ଞାନ ପାଆନ୍ତି ଭଗବାନଙ୍କର, ଜଣେ ସାଧୁ ସଙ୍ଗର କେମିତି ଲାଭ, ତାଙ୍କ ଠାରୁ ସେ ଜ୍ଞାନ ପାଆନ୍ତି। ଏବଂ ଯାକେ ଯେତେବେଳେ ନାରଦ ଫେରିକି ଆସନ୍ତି, ସେତେବେଳେ ଦେଖନ୍ତି ଯେ ସେ ପିମ୍ପୁଡ଼ିକୁ ମଧ୍ୟ ମାରୁନାହାନ୍ତି। ହଁ, ତ ଏଇଭଳିଆ ପରିବର୍ତ୍ତନ ହେଇଥାଏ, ତାଙ୍କର ପାପ ନଷ୍ଟ ହେଇଯାଏ। ସାଧୁ ସଙ୍ଗ ଦ୍ଵାରା ପାପ ନଷ୍ଟ ହୁଏ, ଭଗବାନଙ୍କର ନାମ ଜପ କରିବା ଦ୍ଵାରା ପାପ ନଷ୍ଟ ହୁଏ ଏବଂ ଏଇଭଳିଆ ସେମାନେ ଭଗବାନଙ୍କର ସେବାରେ ଲାଗନ୍ତି। ସାଧି ଭୂତାଧିଦୈବଂ ମା ସାଧି ଯଜ୍ଞಂ ଚ ୟେ ବିଦୁଃ ପ୍ରୟାଣ କାଳେ ପି ଚ ମାಂ ତେ ବିଦୁର୍ୟୁକ୍ତ ଚେତସ। ଯେଉଁମାନେ ମତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ହିଁ ଦୃଢ ମତରେ ମତେ ଜାଣିପାରନ୍ତି ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମତେ ଜାଣିପାରନ୍ତି। ତ ଭଗବାନଙ୍କୁ ମୃତ୍ୟୁ ସମୟରେ କିଏ ଜାଣିପାରେ? ମୃତ୍ୟୁ ସମୟରେ ଜାଣିବା କଣ ପାଇଁ ଦରକାର, ଏଇଟା ଆମେ ନେକ୍ସଟ ଚାପ୍ଟରରେ ପଢିବା। ହଁ, ତ ଏଇଠି ଭଗବାନ କହୁଛନ୍ତି ଯେ ମତେ ଭଗବାନ ପରମେଶ୍ୱର ମାନେ ପରମ ଈଶ୍ୱର ସମସ୍ତଙ୍କ ଉପରେ ବୋଲି ଜାଣନ୍ତି। ଏଇ ଭୌତିକ ଜଗତ ଆମେ ଯୋଉ ଦେଖୁଛୁ, ଏଇ ସମସ୍ତ ଜଗତର ସେ ନିୟନ୍ତ୍ରଣ କର୍ତ୍ତା ଅଟନ୍ତି ଏବଂ ସମସ୍ତ ଦେବତା ମାନଙ୍କ ମଧ୍ୟରେ ସେ ନିୟନ୍ତ୍ରଣକାରୀ ଅଟନ୍ତି ଏବଂ ସେ ସମସ୍ତଙ୍କୁ ରକ୍ଷା କରନ୍ତି। ଏଇଟା ଯେ ଜାଣେ, ଦୃଢତାର ସହିତ ବିଶ୍ୱାସ କରେ, ସେ ତାର ମୃତ୍ୟୁ ସମୟରେ ମଧ୍ୟ ଭଗବାନଙ୍କୁ ଜାଣିପାରେ। କାହିଁକି ମୃତ୍ୟୁ ସମୟରେ କହିଛନ୍ତି ଯେ ମୃତ୍ୟୁ ସମୟରେ ବହୁତ କଷ୍ଟ ହଉଥାଏ। ତ ମୃତ୍ୟୁ ସମୟରେ କଣ ଜଣା ପଡେ ପ୍ରକୃତରେ ଜଣେ କଣ ଚାହୁଁଛି। ଯୋଉମାନେ ଏଇ ଭୌତିକ ଜଗତରେ ଥିବେ, ଜଡରେ ବହୁତ ମିଶିକି ଥିବେ, ଆସକ୍ତି ବହୁତ ହେଇଥିବେ, ଆରେ ମୋ ପୁଅ କୁଆଡେ ଗଲା, ଆରେ ମୋ ନାତି କୁଆଡେ ଗଲା, ମୋ ନାତି କୁଆଡେ ମୁଁ ଦେଖିବି, ଏଇଭଳିଆ କହିବେ। ସେମାନେ ଭୟ କରିବେ, ମୃତ୍ୟୁ ସମୟରେ ଡରିବେ। ହଁ, ଆଉ ସବୁ ଲୋକ ବାକ ଡାକିକି ଜମା କରିବେ। ଆଉ ଯେ ଭକ୍ତ ସେ ଭଗବାନଙ୍କୁ ମନେ ପକାଏ ଏବଂ ଶାନ୍ତିରେ ମୃତ୍ୟୁବରଣ କରେ। ଆମେ ଆଗରୁ ପଢିଛୁ ଯେ ଦେଖିବା କାଲି ପୁଣି ଆହୁରି ଆସିବା, ଆମେ ମୃତ୍ୟୁ ସମୟରେ ଭଗବାନଙ୍କୁ କାହିଁକି ମନେ ପକେଇବା ଦରକାର। ହରେ କୃଷ୍ଣ। ଏ ରହସ୍ୟ ଆଜି ଏଇଠି ଥାଉ। ହରି ବୋଲ। ଆଜିର କ୍ଲାସ ଏଇଠି ଶେଷ ହେଇଯାଇଛି। ଏଣୁ ଆପଣମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହୁଏତ ହରେ କୃଷ୍ଣ। କାହାରି କିଛି ପ୍ରଶ୍ନ ଅଛି ଯଦି ପଚାରନ୍ତୁ, ନହେଲେ ଆମେ କ୍ଲାସ ସମୟ ବି ହେଇଗଲାଣି, ଆମେ ଏଣ୍ଡ କରିବା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ମୋର ଗୋଟେ ଛୋଟିଆ ପ୍ରଶ୍ନ ହେଲା ପ୍ରଭୁଜୀ, ସ୍ୱୟଂବର ତ ଦ୍ରୌପଦୀଙ୍କୁ ଅର୍ଜୁନ ହିଁ ଜିତିଥିଲେ ନା?
କଣ କହିଲେ?
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଦ୍ରୌପଦୀଙ୍କ ସ୍ୱୟଂବର ତ ଅର୍ଜୁନ ଦ୍ରୌପଦୀଙ୍କୁ ସ୍ୱୟଂବର ଜିତିଥିଲେ ନା, ତ ଅନ୍ୟ ପାଣ୍ଡବ ମାନେ କେମିତି ଅର୍ଜୁନ?
ହଁ, ହରି ବୋଲ। ଏଇଟା ଠିକ ଅଛି, ଅର୍ଜୁନ ତ ଜିତିଥିଲେ, କିନ୍ତୁ ଯେତେବେଳେ ସେମାନେ ଦ୍ରୌପଦୀଙ୍କୁ ନେଇକି ଯାଆନ୍ତି, ଦେଖନ୍ତୁ ତା ଭିତରେ ଦୁଇଟି କାରଣ ଅଛି। ଗୋଟେ ଗୂଢ ରହସ୍ୟ ଅଛି, ଆଉ ଗୋଟେ ବାହ୍ୟ କାରଣ ଅଛି, ଗୋଟେ ଭିତର ଗୋଟେ ଅନ୍ତର ଗୋଟେ ରହସ୍ୟ, ଗୋଟେ ଭିତରେ ଗୋଟେ ବଡ ରହସ୍ୟ ଅଛି। ଯେ ଯେତେବେଳେ ନେଇକି ଯାଆନ୍ତି, ସେତେବେଳେ ଦ୍ରୌପଦୀଙ୍କୁ ଜିତିକି ନେଇକି ଯାଆନ୍ତି, ସେତେବେଳେ ସେମାନେ କଣ କରନ୍ତି, ସବୁଦିନ ସେମାନେ କିଛି କିଛି ନେଇକି ଆସନ୍ତି, କାହିଁକି ବନବାସରେ ଥାଆନ୍ତି। ତ କୁନ୍ତି ମାତାଜୀଙ୍କ ପାଖକୁ ନେଇକି ଯାଆନ୍ତି, ସବୁଦିନ ସେମାନେ ଭିକ୍ଷା ଆଣନ୍ତି, ଆଉ ଭିକ୍ଷା ଯାହା ଆଣିଥାନ୍ତି, ଆଉ କାହିଁକି ବ୍ରାହ୍ମଣ ବେଶରେ ଥାଆନ୍ତି, ତ ସେମାନେ ଯାଆନ୍ତି ଆଉ କୁହନ୍ତି ଯେ ଆମେ ଯାହା ଆଣିଥାନ୍ତି ସବୁ ସମାନ ଭାଗ ବାଣ୍ଟ କରିଦିଅନ୍ତି, ସମାନ ଭାଗ କରିଦିଅନ୍ତି ସମସ୍ତେ। ତ କୁନ୍ତି ମାତାଜୀ ସବୁଦିନ କହନ୍ତି ସବୁ ଭାଗ ବାଣ୍ଟିକିରି ନେଇଯା। ତା ସେମିତି ସେଦିନ ପୂଜାରେ ବସିଥାନ୍ତି କୁନ୍ତି ମାତାଜୀ। ଏଣୁ ଏମାନେ ଯେତେବେଳେ ନେଇକିରି ଯାଆନ୍ତି, ଦ୍ରୌପଦୀକୁ ଜିତନ୍ତି, ଖୁସିରେ ଯାଇଥାନ୍ତି। ତ ସେଇ ସମୟରେ କୁନ୍ତି ମାତାଜୀଙ୍କୁ କୁହନ୍ତି, ଅର୍ଜୁନ କୁହନ୍ତି ଯେ ମାତାଜୀ, ମା ଆଉ ନା ଯୁଧିଷ୍ଠିର କହନ୍ତି ବୋଧେ, ନା ମୋର ଠିକ ସେ ମନେ ନାହିଁ, କିନ୍ତୁ ଏମାନେ କହନ୍ତି ପଞ୍ଚ ପାଣ୍ଡବ ଯେ ଆମେ ଆଜି ଗୋଟେ ମାନେ ଅମୂଲ୍ୟ ଦ୍ରବ୍ୟ ଆଣିଛୁ କିଛି। ତ ମାତାଜୀ ମା କହିବେ ଯେ ତମେ ସେଇଟାକୁ ମା ଆସ ଦେଖିବ ଆମେ କଣ ନେଇକି ଆସିଛୁ। ମା କହିବେ ଯେ ତମେ ତାକୁ ବାଣ୍ଟିକିରି ସମସ୍ତେ ନେଇଯାଅ। ଆଉ ସେମାନେ ଏଇଭଳିଆ ମାତୃଭକ୍ତ ଥିଲେ, ମାଙ୍କର କୌଣସି କଥାକୁ କାଟନ୍ତି ନାହିଁ। ଏଣୁ କରି ସେମାନେ ସେଇ 5 ଜଣଙ୍କୁ ତାପରେ 5 ଜଣ ଯାକ ତାକୁ ବିବାହ କରନ୍ତି। ଇଏ ଗୋଟେ କାରଣ। ଆଉ ଗୋଟେ ହଉଛି ତା ଭିତରେ ଯେ ଦ୍ରୌପଦୀଙ୍କ ତାଙ୍କ ପୂର୍ବ ଜନ୍ମରେ ସେ ତପସ୍ୟା କରିଥାନ୍ତି ଯେ ଏଇଭଳିଆ ସେ ଗୋଟେ ସ୍ୱାମୀ ଚାହୁଁଛନ୍ତି ଯେ ସବୁଠୁ ସୁନ୍ଦର ହେଇଥିବ, ସବୁଠାରୁ ମାନେ ବଡ ଯୋଦ୍ଧା ମାନେ ଧନୁର୍ଦ୍ଧର ହେଇଥିବ, ସବୁଠାରୁ ବଡ ଗଦାଧର ହେଇଥିବ, ମାନେ ଏଇଭଳିଆ 5ଟି କ୍ୱାଲିଟି ସେ କହିଥାନ୍ତି। ତ ଜଣକ ଭିତରେ ଏଇଭଳିଆ କ୍ୱାଲିଟି ରହିବା ତ କେବେ ସମ୍ଭବ ନୁହେଁ। ଏଣୁ ଭଗବାନ ତାଙ୍କୁ ଦେଇଥାନ୍ତି ବର ଯେ ତମେ ଏଇଭଳିଆ ପତି ପ୍ରାପ୍ତ ହବ, ତମେ 5 ଜଣଙ୍କୁ ବିବାହ କରିବ। ସେ ଗୋଟେ। ଆଉ ଗୋଟେ ଜିନିଷ ଥାଏ ଯେ ସେଇ ସମୟରେ ଯେତେବେଳେ ଏଇ ଘଟଣା ଘଟିଥିଲା, ସେଇ ସମୟରେ ସବୁଠାରୁ ବିଶ୍ୱର ସବୁଠାରୁ ସୁନ୍ଦରୀ ଥିଲେ ପୁରା ପୃଥିବୀ, ତାଙ୍କ ଭଳିଆ ସୁନ୍ଦରୀ କେହି ନଥିଲେ ଦ୍ରୌପଦୀଙ୍କ ଭଳିଆ। ତ ଦ୍ରୌପଦୀ ସବୁଠାରୁ ସୁନ୍ଦରୀ ରାଜକୁମାରୀ ଏବଂ 5 ଜଣ ଏମାନେ ହଉଛନ୍ତି 5 ଜଣ ରାଜକୁମାର। 5 ଜଣ ରାଜକୁମାର ଯେତେବେଳେ ଜଣେ ସୁନ୍ଦରୀ ଜଣେ ତାଙ୍କୁ ଯଦି ଜଣେ ଭାଇ ବିବାହ କରେ, ତାଙ୍କ ଭିତରେ ଈର୍ଷା ହବ ନିଶ୍ଚିତ ଭାବରେ ନା। ଗୋଟେ ଭାଇ ବଡ ବହୁତ ସୁନ୍ଦର କିମ୍ବା ଜଣେ କୌଣସି ଏଇ ସବୁ ଗୁଣା ଗୁଡାକ କଣ କରେ, ମାନେ ମଣିଷ ଭିତରେ ଆଉ ଜଣଙ୍କର ଉତ୍କର୍ଷ କିମ୍ବା ଆଉ ଜଣେ ଯେତେବେଳେ ବହୁତ ସୁନ୍ଦରୀ ସ୍ତ୍ରୀକୁ ବାହା ହେଇଯାଆନ୍ତି, ଆଉ ତାଙ୍କୁ ପାଇବାର ଇଚ୍ଛା ସମସ୍ତଙ୍କ ଭିତରେ ଥାଏ। ଏଣୁ ସେଇଟାକୁ କଣ ତାଙ୍କ ଭିତରେ ପୁଣି ଏକତା ରହିବ ନାହିଁ। ଏଣୁ ଭଗବାନ ଶ୍ରୀକୃଷ୍ଣ ଏଇଭଳିଆ ବ୍ୟବସ୍ଥା କରିଥାନ୍ତି ଯେ ପଞ୍ଚପାଣ୍ଡବ ଏକା ହେବା ନିହାତି ଦରକାର। ଏମାନଙ୍କ ଭିତରେ ଯଦି ଭେଦ ସୃଷ୍ଟି ହୁଏ, ତାହେଲେ ଏମାନେ ଏଇ ଯୋଉ ଭବିଷ୍ୟତରେ ଯୋଉ ମହାଭାରତ ଯୁଦ୍ଧ ହବ, ଭଗବାନ ସବୁ ଜାଣନ୍ତି, ତାହେଲେ ଏଇଥିରେ ସେମାନେ ଅସୁବିଧାରେ ପଡିବେ। ସେ ଏକତା ଦରକାର ସେ ପାଞ୍ଚ ପାଣ୍ଡବ ମାନଙ୍କ ଭିତରେ। ଏଣୁ କରି ଏସବୁ ଭଗବାନଙ୍କର ଲୀଳା ଅଟେ, ତାଙ୍କର ସବୁ ଫିକ୍ସ କଲା ଜିନିଷ। ଦ୍ରୌପଦୀ ପଞ୍ଚପତିକୁ ବିବାହ କରିଥାନ୍ତି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ।
ହରି ବୋଲ। ଠିକ ଅଛି, ଆଉ କାହାରି କିଛି ପ୍ରଶ୍ନ ଅଛି?
ପ୍ରଭୁଜୀ, ଆଉ ଗୋଟିଏ ଛୋଟିଆ ପ୍ରଶ୍ନ।
ଆପଣ ସବୁ ଟପିକ ବାହାର ଜିନିଷ ଆଣୁଛନ୍ତି। ହଉ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, କ୍ଷମା କରିବେ ପ୍ରଭୁଜୀ, ମନ ଭିତରକୁ ଆସୁଛି ଏସବୁ। ପ୍ରଭୁଜୀ, କର୍ଣ୍ଣକୁ ସୁତପୁତ୍ର ବୋଲି କାହିଁକି କୁହାଯାଏ ପ୍ରଭୁଜୀ?
ହଁ, କାହିଁକି ତାଙ୍କୁ ଯିଏ ପାଳନ କରିଥିଲେ ନା, କିଏ ପାଳନ କରିଥିଲେ କି ଅଧିରଥ ବୋଧେ ତାଙ୍କ ନାଁ ନାଇଁ? ସେ ହଉଛନ୍ତି
ଅଧିରଥ ଏବଂ ମାତା ରାଧିକା।
ଠିକ ଠିକ। ତ ସେ ଅଧିରଥ ଯେ ଅଟନ୍ତି, ସେ ଅଧିରଥ ତାଙ୍କର କାମ କଣ ଥିଲା? ସେ ଯୋଉ ଘୋଡା ରଥ ଚଳେଇବା ନା।
ପ୍ରଭୁଜୀ, ସେ ପିତାମହ ଭୀଷ୍ମଙ୍କ ସାରଥି ଥିଲେ ଅଧିରଥ।
ସାରଥି, ହଁ। ତ ଏଇ ସାରଥି ମାନଙ୍କୁ ସୁତ କୁହାଯାଏ, ବୁଝିଲେ? ସେଇ ସୁତ ତାଙ୍କର ମାନେ ଜାତି, ତେଣୁ ତାକୁ ସୁତ ପୁତ୍ର ବୋଲିକି କୁହାଯାଉଥିଲା। କାହିଁକି ସେ ତାଙ୍କ ଦୁନିଆ କେହି ଜାଣିନଥିଲେ ନା, ସେ ଯେ କୁନ୍ତି ମାତାଙ୍କ ପୁତ୍ର ସୂର୍ଯ୍ୟଦେବ, ଏଇଟା ଦୁନିଆ ସଂସାର ଲୋକ ଜାଣିନଥିଲେ ନା। ସଂସାର ସମସ୍ତେ ଜାଣିଥିଲେ ଇଏ ହଉଛନ୍ତି ରାଧେୟ, ରାଧା ଏବଂ ଅଧିରଥଙ୍କର ପୁତ୍ର, ଏଣୁ ତାଙ୍କୁ ସୁତ ପୁତ୍ର ବୋଲି କୁହାଯାଉଥିଲା। ହରି ବୋଲ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ଠିକ ଅଛି ପ୍ରଭୁଜୀ। ପ୍ରଭୁଜୀ, ଆକ୍ଚୁଆଲି କଣ ନା, ଏ ମହାଭାରତ ଭିତରେ ମୋର ଏତେ ବିଶେଷ ଜ୍ଞାନ ନାହିଁ, ମତେ ଗଭୀର ଭାବରେ ପଢି ନାହିଁ, ଯେତିକି ଉପରୁ ଶୁଣିଛି ଖାଲି ଶୁଣିକି କହୁଛି। ହରି ବୋଲ। ଠିକ ଅଛି, ଆମେ ତାହେଲେ ଏଇଠି ଆମର କ୍ଲାସକୁ ଏଣ୍ଡ କରିବା, ସମୟ ହେଇଗଲାଣି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण। प्रणाम ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରି ହରେ କୃଷ୍ଣ। यही तो।